ଏ ମାମୁଁ କେତେବେଳେ ଆସିବେ?
ଇଏ ସୁଧୁରିବନି।
ମତେ ଲାତ ମାରୁଛୁ? ହଁ, ତୋର ତ। ହଁ, ମତେ ଲାତ ମାରୁଛୁ ତୁ? ହଁ। ସର୍ଟ ଆଇରନ୍ ଖରାପ ହେଇଗଲା ମୋର।
ଏଇ, ମାମୁଁ ଏଇଠିକି ଆସିବନି, ଆମ ଅଡ୍ଡା ନା ସେଇଠିକି ଆସିବ। ଚାଲ ଯିବା।
ହେ ଭଗବାନ, ଆଜିଠାରୁ ମୁଁ କିଛି ଭୁଲ କାମ କରିବି ନାହିଁ, ମତେ କ୍ଷମା କରିଦିଅ। ଆଜି ମୋର ଜନ୍ମଦିନ, ଆପଣଙ୍କ ସାମ୍ନାରେ ହାତ ଯୋଡୁଛି, ମତେ କ୍ଷମା କରିଦିଅନ୍ତୁ ଭଗବାନ।
ତୋର ହେଇଗଲା, ଏବେ ଚାଲ ଆ।
ଆରେ ଭାଇ, ଆଜି ମୋର ହଉଛି ଜନ୍ମଦିନ।
ଆରେ ଦେଖୁଛୁ ଭାଇର ବର୍ଥଡେ।
ହଁ, ଠିକ ଅଛି Raju, happy birthday.
Happy birthday. ଏଇ, ମାମୁଁ ଆସିବେ ତ ମଦ ପିଏଇବେ, ରେଡି ରହିବୁ।
ଛେ, ଫଟା କପାଳ ମୋର।
ଏଇ, ମାମୁଁ ଟାଇମରେ ଆସିବେନି କି? ମୋର ତ ଦିମାଗ ଖରାପ ହଉଛି, ମଦ ତ ପିଇବାକୁ ପଡ଼ିବ।
ଛେ।
ଆରେ କଣ ୟାର, ତୁ ବି, ଆମକୁ ତ ୱେଟ୍ କରିବାର ଅଛି ନା। ଆଉ କିଛି ସମୟ ୱେଟ୍ କରିବା, ବୋଧ ହୁଏ ଆସିପାରେ।
ଆବେ ତତେ ତ, ତୋ ପାଇଁ ଏତେ ବର୍ଷ ଜେଲରେ ରହିବାକୁ ପଡ଼ିଲା। ପ୍ରଥମେ ତ ତତେ ଆଗେ ମାରିବା ଦରକାର।
ଏ, କେବଳ ତୁ ହିଁ ବଞ୍ଚି ଯାଇଛୁ ନା, ଏବେ ବି ତୁ ମତେ ଗାଳି ଦେ। ସମସ୍ତେ ମତେ ହିଁ ଗାଳି ଦଉଛନ୍ତି।
ତୁ ଚୁପଚାପ ବସ। ତୁ ଦେଖେଇଲୁ, ସେଥିପାଇଁ ଆମେ ସମସ୍ତେ ମିଶିକି ସେଇ ଝିଅର ରେପ୍ କଲୁ।
ଠିକ ଅଛି, ମୁଁ ଦେଖେଇଥିଲି ନା, ତମେ ମାନେ ଅପେକ୍ଷା କରିଥିଲ କି? ଗୋଟିଏ ପରେ ଗୋଟିଏ ସମସ୍ତେ ଆସିଗଲେ। ଚାଲ ଦେଖିବା ମାମୁଁ ଆସିଛନ୍ତି ନା ନାହିଁ।
ଆରେ କାର ଆସିଗଲା, ଦେଖ ମାମୁଁ ଆସିଗଲେ। ଏଇ ଦେଖ ମାମୁଁ, ଚାଲ।
ଚାଲ ରେ।
ହଁ ଚାଲ। ମାମୁଁ, ତୁମକୁ ବହୁତ ସମୟ ପରେ ଭେଟୁଛି।
ମାମୁଁ, କେମିତି ଅଛନ୍ତି?
ମାନେ ଆସିଗଲ ନା, ମତେ ବହୁତ ଭଲ ଲାଗିଲା।
ତମକୁ ଦେଖା କରି ବହୁତ ଭଲ ଲାଗିଲା।
ଆମେ ଠିକ ଅଛୁ। ମାମୁଁ, ଆମକୁ ମଦ ପିଇବାକୁ ଅଛି।
ଆରେ ଚାଲ ଭାଇ।
ହଁ ଚାଲ।
ସମସ୍ତଙ୍କୁ ମଦରେ ଗଧେଇ ଦେବି।
ମାମୁଁ, ସିଧା ମଦ ଦୋକାନ ପର୍ଯ୍ୟନ୍ତ ନେଇକି ଚାଲ।
ଲାଗୁଛି ୟାକୁ ପୁଣି ଥରେ ରିପେୟାର କରିବାକୁ ପଡିବ। ଛେ!
ମାମୁଁ, ମଦ ପିଇ ନାହିଁ, ଦିମାଗ ଖରାପ ହେଇଯାଉଛି। ଇଏ କେମିତି ଗାଡ଼ି ନେଇକି ଆସିଛ? କଣ ହବ ଏଥିରେ? ଯାଅ, କାହାକୁ ଲିଫ୍ଟ ମାଗ।
Sir, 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 sir. Lift, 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 lift sir, Vizag ଯିବାର ଅଛି। Please sir, please.
କ'ଣ ହେଲା କୁହନ୍ତୁ।
ସାର୍, ଟିକେ ଲିଫ୍ଟ ଦିଅନ୍ତୁ ନା, ୱାଇଜାଗ ପର୍ଯ୍ୟନ୍ତ ଯିବାର ଅଛି। Please sir, please, please sir, sir please, Vizag ପର୍ଯ୍ୟନ୍ତ ଯିବାର ଅଛି ସାର୍।
ୱାଇଜାଗ?
ହଁ ସାର୍, ସେଇ ପର୍ଯ୍ୟନ୍ତ।
ଓକେ, ପେଟ୍ରୋଲ ପକେଇଦେବ ନା ତମେ?
ନିଶ୍ଚୟ ପକେଇଦେବୁ ସାର୍, କିନ୍ତୁ 4 ଜଣ ଯିବାର ଅଛି।
ଓକେ, ବସିଯାଅ।
ଏଇ ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ ଏଠୁକୁ। ଏ ଜଲ୍ଦି ଆସ ନା ଆଜ୍ଞା, ଲିଫ୍ଟ ଦେବାକୁ ରେଡି ହେଇଯାଇଛନ୍ତି।
ବାଇଜାଗ ଯିବା ବୋଲି କହିଲି ନା?
ଆରେ ସେ କହିଲେ ଲିଫ୍ଟ ଦେଇଦେବେ, ଇଆଡୁ ସିଆଡୁ କଥା କୁହନି, ବସ ନା, ଜଲ୍ଦି ବସ, ବସ ନା।
ଆରେ ସାଙ୍ଗ, ଆମକୁ ମଦ ଏପର୍ଯ୍ୟନ୍ତ ମିଳିଲାନି, ମୋ ମୁଣ୍ଡ ଖରାପ ହେଇଗଲାଣି।
ଏଇ ତମେ କାର ସଜାଡ଼ିକି ୱାଇଜାଗ ନେଇ ଆସିବ, ଯାଅ।
ଠିକ ଅଛି, ମୁଁ ଗାଡ଼ି ରିପେୟାର କରିକିନା ସେଇଠି ପହଞ୍ଚୁଛି। ତମେ ମାନେ ମୋର ୱେଟ୍ କରିବ, ଠିକ ଅଛି?
ଠିକ ଅଛି, ଗାଡ଼ିରେ ବସ।
ଆରେ କ'ଣ କରିବା ୟାର?
କଣ ରେ, ଜେଲ୍ ଯାଇକି କିଛି ବୁଝା ପଡ଼ିଲାନି? କମ ସେ କମ ଏବେ ତ ନିଜ ପ୍ରକୃତି ବଦଳାଅ। ଝିଅ ଦେଖିଲେ ତା ପଛରେ ପଡ଼ିଯାଉଛ। ଏ ତୁମକୁ ହିଁ କହୁଛି।
ମାମୁଁ, ଲାଗୁନାହିଁ ଆମେ ଜେଲରୁ ଆସିଛୁ ବୋଲି, କିନ୍ତୁ ସେ ଝିଅ ଯେମିତି ଥିଲା ନା, 7 ବର୍ଷ ହେଇଗଲାଣି, ମୁଁ ଭୁଲି ପାରୁନି ଜମା। ସତରେ ଏମିତି କାହିଁକି ହଉଛି ମୋ ସହିତ?
କ'ଣ ତମେ ସତରେ ମର୍ଡର ଆଉ ରେପ୍ କରିକି ଜେଲରୁ ପଳେଇ ଆସିନ ତ?
ଆବେ ବୁଢ଼ା, ସକାଳୁ ଉଠିବା ମାତ୍ରେ ଆମେ ଏଇସବୁ କାମ କରୁ। ତୁ ସିଧା ଆଗକୁ ଦେଖି ଗାଡ଼ି ଚଲା।
ଏ, ଆଉ କେତେ ସମୟ ଲାଗିବ? ଏ ବୁଢା, ପ୍ରଥମେ ତୁ ଗାଡ଼ି ରଖ, ଆମକୁ ପ୍ରଥମେ ମଦ ଦରକାର। ଆରେ ବୁଢା, ତୁ ଗାଡ଼ି ରଖ ନା।
ଏସବୁ କ'ଣ? ମୋ ଗାଡ଼ିରେ ବସିକି ମତେ ଗାଳି ଦଉଛ? ଚାଲ ଓହ୍ଲ ମୋ ଗାଡ଼ିରୁ। ମତେ କିଛି ଠିକ ଲାଗୁନି। ଚାଲନ୍ତୁ, ଓହ୍ଲାନ୍ତୁ ଆପଣ। ମୋ ଗାଡ଼ିରେ ବସିକି ଗାଳି ଦଉଛ ମତେ? ଯେବେଠୁ ବସିଛନ୍ତି ସେବେଠୁ ଦେଖୁଛି, ମତେ ମୋ ଗାଡ଼ିରେ କ୍ରିମିନାଲ ମାନଙ୍କୁ ନେବାକୁ ନାହିଁ। ଓହ୍ଲାନ୍ତୁ ଆପଣମାନେ।
କ୍ରିମିନାଲ କାହାକୁ କହିଲୁ ବେ? ତୋ ସହିତ ଆମେ କିଛି କଲୁ ବା ତୋ ଘରକୁ ଆସି ତୋ ସ୍ତ୍ରୀ ସହିତ, ତୋ ଝିଅ ସହିତ କିଛି କଲୁ? ଚୁପଚାପ ରୋଡକୁ ଦେଖି ଗାଡ଼ି ଚଲା। ମାମୁଁ, ବୁଝାଅ ନା ଏକୁ।
ଏ, ଇଜ୍ଜତର ସହ ଆମକୁ ୱାଇଜାକ୍ ଡ୍ରପ୍ କରିଦେ, ନହେଲେ ଦେଖୁଛୁ ନା, ମୁଣ୍ଡରେ ବନ୍ଧୁକ ରଖି ସବୁ ଖାଲି କରିଦେବି। ଛଅଟା ଯାକ ବୁଲେଟ ମୁଣ୍ଡର ପାର ପଳେଇବ। ବେଶୀ କଥା କହନା, ଚୁପଚାପ ଗାଡ଼ି ଚଲା।
ଆପଣ ଯେମିତି କହିବେ ମୁଁ ସେମିତି ହିଁ କରିବି। ଚାଲନ୍ତୁ।
ମାମୁଁ, ପ୍ରଥମେ ମତେ ମଦ ଦରକାର। ତାକୁ କୁହ ସେ ଗାଡ଼ି ରଖିବ।
ଅରେ ପାଗଳ କୋଠିକାର, ତୋରି ପାଇଁ ସମସ୍ତଙ୍କୁ ଜେଲ୍ ଯିବାକୁ ପଡିଲା। ମାନିଲି ଯେ ତୁ ତାକୁ ରେପ୍ କଲୁ, କିନ୍ତୁ ତାକୁ ମାରିଲୁ କାହିଁକି ଏତେ? ରାକ୍ଷସ କୋଠିକାର।
କଣ ହେଲା? ତମେମାନେ ମର୍ଡର ଆଉ ରେପ୍ ଛଡା ଆଉ କିଛି କରୁନ କି? ଭଲ ଲୋକ ଭାବି ଗାଡ଼ିରେ ବସାଇଦେଲି, ବହୁତ ଅସୁବିଧାରେ ଫସିଗଲି। ଶୁଣନ୍ତୁ, ମୁଁ ୱାଇନ୍ ସପ୍ ପାଖରେ ରଖୁଛି, ମୁଁ ସେଇଠି ଓହ୍ଲେଇ ଯିବି। ଆପଣ ଗାଡ଼ି ନେଇକି ଚାଲିଯାଆନ୍ତୁ, ମତେ କୌଣସି ଅସୁବିଧା ନାହିଁ। ମତେ ଛାଡ଼ି ଦିଅନ୍ତୁ ପ୍ଲିଜ।
ଆରେ ବୁଢା, ଏମିତିକା କାର ଆମ ପାଖରେ ବହୁତ ଅଛି। ଭାଇଜାକ୍ ପର୍ଯ୍ୟନ୍ତ ଆମକୁ ଛାଡ଼ିବ କିଏ? ଆଁ, ଆମକୁ ଭାଇଜାକ୍ ପର୍ଯ୍ୟନ୍ତ ତତେ ହିଁ ଛାଡ଼ିବାକୁ ପଡିବ, ବୁଝିଗଲୁ ନା ମୋ କଥା? ଆଗକୁ ଦେଖେ। ହେଇ, ୱାଇନ୍ ସପ୍ ଆସିଲେ ଗାଡ଼ି ଅଟକେଇ ଦେବୁ।
ମାମୁଁ, ଆଜି ମୋର ବର୍ଥଡେ। ମାମୁଁ, ଆଜି ମୋର ଯେମିତି ହେଲେ ଗୋଟେ ଝିଅ ଦରକାର।
ହଁ, ହ୍ୟାପି ବର୍ଥଡେ। ଲାଜ ଲାଗୁନି ମୂର୍ଖ? ଜେଲ୍ ଯାଇକି ଆସିଛୁ। ମୁଁ ତତେ କହିଥିଲି ଝିଅର ନାଁ ହିଁ ନବୁନି, ପୁଣି ତତେ ଝିଅ ଦରକାର। ଜେଲ୍ ଯାଇକି କିଛି ଶିଖିଲୁନି? ଲାଗୁଛି ତତେ ଜେଲରେ ସେମାନେ ଠିକ ଭାବରେ ପିଟି ନାହାନ୍ତି ବୋଧେ। ଚୁପଚାପ ବସିତା ମୂର୍ଖ କୋଟିକାର। ମଦ ପିଏଇବି, ପିଇକି ପଡି ରହିବୁ।
ସେଦିନ ୟାରି ପାଇଁ ଆମ ସମସ୍ତଙ୍କୁ ଜେଲ୍ ଯିବାକୁ ପଡ଼ିଲା। କ'ଣ ଭାଇ, କ'ଣ କରିବା ଏବେ? ମାମୁଁ, କୌଣସି କଣ୍ଟ୍ରାକ୍ଟ ମିଳିଛି କି?
ମାମୁଁ, ଗଞ୍ଜେଇ ଭଞ୍ଜେଇ ନୁହଁ, ଡ୍ରଗ୍ ସପ୍ଲାଇ କରିବା, ବହୁତ ପଇସା କମେଇବା। ଆରମ୍ଭ କରିବା ମାମୁଁ।
ଝିଅ କହୁଛ, ମଦ କହୁଛ, ଡ୍ରଗ୍ସ କହୁଛ, ଗଞ୍ଜେଇ କହୁଛ। ସର୍ବପ୍ରଥମେ ମତେ ମଦ ଦରକାର, ମଦ ଦରକାର।
ଏକ୍ସକ୍ୟୁଜ ମି, ଶୁଣନ୍ତୁ, ମୁଁ କ'ଣ ଆପଣଙ୍କୁ କିଛି କହିପାରିବି?
ହଁ, କହ।
କଥା ତାହା ନୁହେଁ। ଏମାନେ କହୁଛନ୍ତି ଏବେ ଏବେ ଜେଲରୁ ଆସିଛନ୍ତି, ତଥାପି ଏମାନେ ଆଇନ ଭାଙ୍ଗିବାର କଥା କହୁଛନ୍ତି, ଡ୍ରଗ୍ସର କଥା କହୁଛନ୍ତି, ରେପ୍ କରିବାର କଥା କହୁଛନ୍ତି। ଆପଣ ଏମାନଙ୍କଠୁ ବଡ଼ ନା, ଆପଣ ତାଙ୍କୁ ବୁଝାଇବା ଦରକାର ନା।
ଲାଗୁଛି ବହୁତ ବଡ ମୂର୍ଖ। ଚୁପ୍ ରହ ବୁଢା।
ମାମୁଁ, ମାମୁଁ, ଇଏ କୋଉଠି ଆମ ଭାଗ୍ୟରେ ଆସିଗଲା ସତରେ।
ଏମିତି ଲାଗୁଛି ଯେମିତି ପ୍ରବଚନ ଶୁଣୁଛୁ, ହଁ ନା?
ମାମୁଁ, ଏ ବୁଢା ମତେ ବହୁତ ପସନ୍ଦ ଆସୁଛି। ଆକୁ ରଖିନେବ ମାମୁଁ। ବୁଢା, ତୁ I love you ଶୁଣୁଛୁ ନା? ମାମୁଁ, ଆଜି ମୋର ଜନ୍ମଦିନ। ଝିଅକୁ ଉଠେଇ ଆଣିବା, ବହୁତ ବୋର ହଉଛି। କାରରେ ନେଇଯିବା ନା? ମାମୁଁ, କୁହ ନା। ଆରେ କିଛି ତ କୁହ, ମୋର ବହୁତ ମନ କରୁଛି। ମତେ ଝିଅ ଦରକାର ମାମୁଁ।
ତତେ ଲାଜ ଲାଗୁନି? ଚୁପ୍ ରହ, ଚୁପ୍। ସେମିତି ବି ଆଇଡିଆ ତ ବହୁତ ଭଲ, ନେଇଯିବା ସାଙ୍ଗ। ସତରେ ବହୁତ ମଜା ଆସିଯିବ। ବହୁତ ଦିନ ହେଇଗଲାଣି, ମଜା ଆସିବ ସାଙ୍ଗ। ବହୁତ ସୁନ୍ଦରୀ ଝିଅଟାକୁ କିଡନାପ କରିବା। କଣ କହୁଛ ମାମୁଁ? କଣ କହୁଛ? ଚାଲୁଥିବା ଗାଡ଼ିର ହିଁ ତାର ରେପ୍ କରିଦେବା, ମଜା ଆସିଯିବ।
ଏଇ, ଆଜି ତୋର ବର୍ଥଡେ, ରାସ୍ତାରେ ଝିଅ ଦେଖେଇବି। ଯୋଉ ଝିଅ ପସନ୍ଦ ଆସିବ ତାକୁ ଗାଡ଼ି ଭିତରକୁ ଟାଣି ନେବା, କିଡନାପ କରିନେବା।
ପ୍ଲିଜ୍ ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ସାର୍, ମୋତେ ଛାଡ଼ି ଦିଅନ୍ତୁ। ମୁଁ ଏହି ଟର୍ଚର ସହିପାରୁନି ସାର୍।
ଏ, ତୁ ଗାଡ଼ି ଚଲା ଚୁପଚାପ।
ସାର୍, ସାର୍, ପ୍ଲିଜ୍ ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ସାର୍, ମୁଁ ଏ ଟର୍ଚର ସହିପାରୁନି ସାର୍। ମୁଁ ମୋ ନାତୁଣୀକୁ ଭେଟିବାକୁ ୱାଇଜାକ୍ ଯାଉଥିଲି ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍, ପ୍ଲିଜ୍ ସାର୍।
ଚୁପ୍ କର ବୁଢା, ଚୁପ୍। ଝିଅଙ୍କ ବିଷୟରେ ତୋ ମୁଣ୍ଡରେ ବୁଦ୍ଧି ପଶିବନି। ତୋ ଟେଷ୍ଟ ସରିଗଲାଣି। ମୁଁ ଖୋଜିବି ଗୋଟେ ମସ୍ତ ଝିଅ।
ଆବେ ଚୁପ୍ କର ତୁ। ଗାଡ଼ିକୁ ଧୀରେ ଧୀରେ ସହରରେ ବୁଲେଇବା। ତୋତେ ଯୋଉ ଝିଅ ପସନ୍ଦ ଆସିବ ତାକୁ ହିଁ ଆମ ସାଙ୍ଗରେ ନେଇକି ଯିବା। ଶୁଣ ବୁଢ଼ା, ଗାଡ଼ି ସହର ଆଡ଼କୁ ମୋଡ଼ିଦେ। ଯୋଉଠି ବଢ଼ିଆ ଝିଅ ଦେଖାଯିବେ ସେଇଠି ଗାଡ଼ି ସ୍ଲୋ କରିଦେବୁ। ଆମକୁ ଝିଅ ସିଲେକ୍ଟ କରିବାର ଅଛି।
ଆରେ ଭାଇ, ତମେ ସବୁ କଣ ଏସବୁ ଚଲେଇଛ? ହୁଁ? ଏ ବୁଢା, ସହର ଭିତର ଦେଇ ଚାଲ। ଏ, ତମେ ମାନେ ଝିଅର ରେପ୍ କରିଦେଲ, କିନ୍ତୁ ତାକୁ ମାରିଲା କିଏ?
ମାମୁଁ, ତମେ ଜାଣିନ ମାମୁଁ, ଏଇ କଥା ଗୋପନୀୟ ରହିବ।
ମାମୁଁ, ଯେତେବେଳେ ମୋର ମୁଣ୍ଡ ଖରାପ ହେଇଯିବ ନା, ସେତେବେଳେ ମୁଁ କିଛି ବି କରିପାରିବି।
ମାମୁଁ, ଏକୁ ବି ଆମ ଗ୍ରୁପରେ ନେଇଯିବା। ତାହେଲେ ଅଟକାନା ବୁଢା।
ସାର୍, ୱାଇନ୍ ସପ୍ ଆସିଗଲା ସାର୍।
ଏ ବୁଢା, କିଛି ଏମିତି ସେମିତି କରିବା ବିଷୟରେ ଭାବିବୁନି। ଏ, କିଛି ସନ୍ଦେହ ହେଲେ ପଛରେ ଛୁରୀ ଭୁସି ଦେବୁ।
ସାର୍, ସାର୍, ମୁଁ କିଛି ବି କରିବିନି ସାର୍।
କିଛି କରିବୁ ତ ବଞ୍ଚି ରହିବୁନି। ଚାରିଟା କିଙ୍ଗଫିସର ଆଉ ଗୋଟେ ଫୁଲ ବୋଟଲ। ପେ କରିଦେଲି, ଦେଖିନେ। ହୁଁ, ଚାଲ। ଆରେ ବଦମାସ କୋଉଠିକାର, ମଦ ମିଳିଗଲା ନା, ଏବେ ପିଇକି ମାର। ଏ ବୁଢା, ଆଖପାଖରେ ଭଲ ଜାଗା ଦିଶିଲେ ସେଠି ରଖିଦେବୁ।
ଏତିକି ମାତ୍ର ମଦ ପାଇଁ ପାଖରେ ରଖିବ? ଏ ବଟଲ ଦେ, ବଟଲ ଦେ, ମଦ ଦେ।
ହୁଁ। ଏ, ତୁ ମଣିଷ ନା ରାକ୍ଷସଟା? ଏମିତି କଣ କିଏ ପିଏ?
ମାମୁଁ, ଝିଅ ଦରକାର ମାମୁଁ, ବହୁତ ମନେ କରୁଛି ମାମୁଁ, ଝିଅ ଦରକାର।
ଏ, ପ୍ରଥମେ ମଦକୁ ଟିକେ ଭଲରେ ଏନ୍ଜୟ ତ କର। ଚାଲ ସବୁ ଓହ୍ଲାଅ। ହୁଁ।
ମାମୁଁ, ମଦ ନେଇକି ଆସ।
ହଁ ହଁ।
ଏ ମାମୁଁ, ଆଉ ମଦ ଦିଅ, ଆଉ ମଦ ଦିଅ। ସୁପର ମାମୁଁ, ସୁପର ମାମୁଁ, ସୁପର।
ମଦ ମଦ କହିକି ମୋ ମୁଣ୍ଡ ଖରାପ କରିଦେଇଥିଲେ। ଏ ପିଅ ପିଅ, କେତେ ପିଉଛ? ନେ ପି ନା, ନେ ଆଉ ପି। ଏ ଆରାମରେ ଆରାମରେ।
ଏ ମାମୁଁ, ସୁପର ମାମୁଁ। ଆରେ ବାह ମାମୁଁ, ଲଭ୍ you ମାମୁଁ। ଝିଅ ଦରକାର ବସ୍।
ଏ ଦେଖିକି
ଝିଅ ଦରକାର ମାମୁଁ, ବସ୍। ଏବେ ତ
ଓଭର ହେଇଗଲା କି? ସମ୍ଭାଳିକି।
ମାମୁଁ, ଝିଅ ଦରକାର, ଝିଅ ଦରକାର ମାମୁଁ। ଆରେ ମଜା ଆସିଗଲା, ବହୁତ ମଜା ଆସିଗଲା ମାମୁଁ। ଗୋଟେ ଝିଅ ଦରକାର ମାମୁଁ, ମତେ ଝିଅ ଦରକାର ମାମୁଁ, ହଟ୍ ଝିଅ ଦରକାର ମତେ, ହଟ୍ ଦରକାର। ଏ ବୁଢା, ଶୁଣୁଛୁ ତୁ? ଏ ବୁଢା, ମାମାକୁ କୁହ ନା। ମାମୁଁ, ଗୋଟେ ଭଲ ଝିଅ ନେଇକିନା ଆସ ରେ, ଆଣ ରେ।
ଏ ବୁଢ଼ା, ଏବେ ଆମକୁ ଝିଅମାନଙ୍କ ପାଖକୁ ନେଇକି ଚାଲ। ଆମକୁ ଝିଅ ଦରକାର। ଏ ଚାଲ। ମାମୁଁ, ୟାକୁ କୁହ ନା। ମାମୁଁ, ମାମୁଁ, କୁହ ୟାକୁ।
ଆରେ ବୁଢା, ଯୋଉଠି ଝିଅ ଦେଖାଯିବେ ସେଇଠି ଅଟକେଇ ଦେ, ନହେଲେ ବୁଢା ତୋର ହିଁ ରେପ୍ କରିଦେବୁ, ବୁଝିପାରିଲୁ ନା? ଝିଅ ଦରକାର ମାମୁଁ।
ଏ ଭାଇ, ଶୁଣ ନା, ମତେ ଝିଅ ଦରକାର, ଝିଅ ଦରକାର, ଝିଅ ଦରକାର।
କ'ଣ ଏସବୁ ସାର୍? ମଦ ପିଇକିରି ହାଇୱେରେ ଏଇଭଳି କାମ କରିବା ଭଲ କି ସାର୍? ମଦ ପିଇବା ଆଗରୁ ଏଇଭଳି ଅମଣିଷ ତମେମାନେ। ମଦ ପିଇଲା ପରେ କ'ଣ କରିବ ମୁଁ କିଛି ବୁଝିପାରୁନି। ମତେ ବହୁତ ଡର ଲାଗୁଛି ସାର୍। ମତେ ଯିବାକୁ ଦିଅନ୍ତୁ, ମୁଁ ରାସ୍ତାରେ ଓହ୍ଲେଇ ଯିବି ସାର୍। ଆପଣ ଗାଡ଼ି ନେଇକି ଚାଲି ଯାଆନ୍ତୁ। ତମମାନେ ମଣିଷ ନୁହଁ, ପଶୁମାନେ।
କ'ଣ ବେ, କ'ଣ କହିଲୁ ତୁ? ଆମେ ପଶୁ? ଆଁ, ଆମେ ପଶୁ ଦେଖାଯାଉଛୁ? ଆମେ ପଶୁ ଦେଖାଉଛୁ? ଆମେ ପଶୁ ଦେଖାଉଛୁ? ଏବେ ଆମେ ତତେ ଦେଖଉଛୁ। ତତେ ବି ମାରିକି ହିଁ ଦମ ନବା।
ଏ, ମତେ ଝିଅ ପାଖକୁ ନେଇ ଚାଲ ସାଙ୍ଗ।
ଝିଅ ତ ଏବେ ସତରେ ଦରକାର ଭାଇ।
ଆରେ କାହାକୁ ତ କିଡନାପ କର ୟାର।
ଆଣ୍ଟି, ଗୋଟେ ଗ୍ଲାସ୍ ଜୁସ୍ ଦେଲେ।
ଦେଇ ଦଉଛି।
ଏବେ ଦେଖ ରେ, କହ ଏଇଟା କେମିତି ହେଇଛି। ଏବେ କହ ନା, ଏଇଟା ତତେ ଭଲ ଲାଗୁଛି କି? ଛାଡ଼ ଛାଡ଼, ଆଉ ଗୋଟେ ଦେଖିବା। ଆଗକୁ ଚାଲ, ଆଗକୁ ଚାଲ, ଆଗରେ ଦେଖିବା। ସେପଟେ ଦେଖ ତ, ଏଇଟା ପସନ୍ଦ ଆସିଲା କି କହ ନା। ପସନ୍ଦ ଆସିଲା ଯଦି କହ, ୟାକୁ ନେଇକି ଯିବା।
ଏ, ସେ ବହୁତ ସୁନ୍ଦର ସାଙ୍ଗ, ଉଠେଇ ନେବା, ଉଠେଇ ନେଇଯିବା ତାକୁ, ଚାଲ।
ନା, ଆଗରେ ଆଉ ଅଲଗା ଦେଖିବା।
ପ୍ଲିଜ ଭାଇ, ଉଠେଇ ନେବା ନା ସାଙ୍ଗ। ଏ, ସେଇ ଦିଟା ଝିଅଙ୍କୁ ଦେଖ, ବହୁତ ମସ୍ତ ହେଇଛନ୍ତି। ଆରେ ମସ୍ତ ସାଙ୍ଗ, ଉଠେଇ ନେବା ଭାଇ, ତୁ କହ ନା, ଭଲ ଦେଖା ହଉଛି ନା ସାଙ୍ଗ?
ଏ ବୁଢା, ତୁ ସ୍ପିଡ ଚଲା।
ଏ, ସେ ଝିଅକୁ ଦେଖ, ବହୁତ ବଢିଆ ଦେଖାଯାଉଛି। ତାକୁ ହିଁ କିଡନାପ କରିବା।
ହଁ ମାମୁଁ, ସୁପର ଏଇଟା। ଉଠେଇ ନବା ଏଇଟାକୁ ମାମୁଁ।
ବାह ମାମୁଁ, ମୋ ମୁଣ୍ଡ କାମ କରୁନି।
ଏ ପର୍ଯ୍ୟନ୍ତ ଆମେ ଯେତେ ବି ଝିଅ ଦେଖିଛୁ, ଇଏ ସବୁଠୁ ଅଲଗା।
ହଁ ମାମୁଁ, ସୁପର ଲାଗୁଛି ଏଇଟା।
ୟାକୁ ହିଁ କିଡନାପ କରିନେବା।
ଉଠେଇ ନବା ମାମୁଁ ଏଇଟାକୁ।
ଠିକ ଅଛି, ଏବେ ତୁ ଯା।
ଠିକ ଅଛି ମାମୁଁ।
ଏ ବୁଢା, ଗାଡ଼ି ଷ୍ଟାର୍ଟ କରିକି ରଖିବୁ। ଏ ଭାଇ, ୱାଇଜାଗର ରାସ୍ତା କହିପାରିବ କି?
ମୁଁ ଜାଣେ ନାହିଁ।
ଝିଅ, ତୁମକୁ ଜଣା ୱାଇଜାଗର ରାସ୍ତା?
ଏଇଠୁ ଷ୍ଟ୍ରେଟ୍ ଯାଇକି ସେଇଠୁ ରାଇଟ୍ ନେବେ ଆପଣ।
ଭିତରକୁ ଚାଲ।
କିଏ? ଛାଡ଼ ମତେ।
ଏ ଚାଲ ଭିତରକୁ ଆ।
ଚୁପ୍!
ଚାଲ ବସ୍।
ଗାଡ଼ି ଆଗକୁ ଚାଲ, ଗାଡ଼ି ଆଗକୁ ନେଇକି ଚାଲ।
ଏ ଚାଲ ଚାଲ ଚାଲ।
ଏ ଗାଡ଼ି ଚଲା, ଚଲା
ଏ ବୁଢା ଚାଲ।
ଆରେ ଚୁପ୍ ଚୁପ୍,
ଚଲା।
ଏ
ଚାଲ ଗାଡ଼ି ଚଲା ଗାଡ଼ି।
ଚଲା ନା।
ଚୁପଚାପ ବସ୍ କହିଲା।
ଏ ଚୁପ ରହ।
ଏ ଚଲା ନା।
ବେଶୀ ପାଟି କରନା।
ଆରେ ଯିବାକୁ ଦିଅ ମତେ।
ଏ ବୁଢା ଚାଲ ନା।
ତମେମାନେ କିଏ? କୋଉଠିକି ନେଇକି ଯାଉଛ ତୁମେମାନେ ମତେ?
ପାଟି
ଛାଡ଼।
ଚିଲେଇବା ବନ୍ଦ କର। କଣ ମସ୍ତ ହେଇଛି ମାଲଟା।
ପୁରା ସଲିଡ୍ ଲାଗୁଛି ରେ।
କୋଉଠିକି ନେଇକି ଯାଉଛ ତମେମାନେ ମତେ? ଛାଡ଼ ମତେ ପ୍ଲିଜ।
ଆରେ କାନ୍ଦିବା ବନ୍ଦ କର ୟାର, ଚୁପଚାପ ବସି ରହ।
ମୁହଁ ବନ୍ଦ ରଖ।
ହାତ ଲଗାଅନି ମତେ। ମତେ ଯିବାକୁ ଦିଅ।
ଏଇ, ମୁହଁ ବନ୍ଦ କର ତାର।
ବସ୍, ବୁଝିଲୁ ନା?
ଚୁପ୍ କର, ଚୁପ୍ କର ଜଲ୍ଦି।
ମାରିଦେବି ତତେ।
ଏଇ, ବେଶୀ ପାଟି କରନି।
ଦୂର ହଟ ତମେମାନେ ମତେ।
ଏ ଚୁପ୍ ରହ।
ସରଳ ଝିଅଟା ସାର୍, ଝିଅଟାକୁ ଛାଡ଼ି ଦିଅନ୍ତୁ ସାର୍।
ଛାଡ଼ ମତେ।
ଦେବି ହାତ ଗୁଡ଼ା।
ବେଚାରୀ ଝିଅଟା ସାର୍, ପାପ ଲାଗିବ ଆପଣମାନଙ୍କୁ।
ତୁ ଚୁପଚାପ ଗାଡ଼ି ଚଲଉତା।
କହିଲି ନା।
ଏଇ, ମୋ କଥା ଶୁଣ, ପ୍ରଥମେ ୟାର ମୁହଁ ବନ୍ଦ କର।
ଯିବାକୁ ଦିଅ ମତେ।
ଚୁପ୍ ବସ୍।
କହିଲି ନା।
ହଁ, ପାଟି କରୁଛି। ମୁହଁଟା ବନ୍ଦ, ମୁହଁଟାକୁ ୟାକୁ ବନ୍ଦ କର, ବନ୍ଦ କର ୟା ମୁହଁ। ପାଟି କର, ଚୁପ୍, ବିଲକୁଲ ଚୁପ୍।
କଣ ଦରକାର ତମମାନଙ୍କୁ? ଛାଡ଼। କିଏ ତମେ? କିଏ ତମେ କୁହ ମତେ। କଣ ଦରକାର ତମକୁ?
ଚୁପଚାପ ବସ୍।
ଏଇ, ଯଦି ତୁ ଚୁପ୍ ରହିବୁ ତାହେଲେ ତୋତେ ରେପ୍ କରିକି ଛାଡ଼ିଦେବୁ, ନହେଲେ ମାରିଦେବୁ ତତେ।
ମତେ।
କେତେ ବି ଚିଲେଇନେ ଆମଠୁ ବଞ୍ଚି ପାରିବୁନି।
ମତେ ଯିବାକୁ ଦିଅ।
ମୁଣ୍ଡ ଖରାପ ହଉଛି, ମୁହଁ ବନ୍ଦ କର, ନିଜ ମୁହଁ ବନ୍ଦ କର।
ପ୍ଲିଜ, ପ୍ଲିଜ, ମତେ ଯିବାକୁ ଦିଅ। ପ୍ଲିଜ, ମତେ ଛାଡ଼ି ଦିଅ।
ଏଇ,
ମତେ ଛାଡ଼ି ଦିଅ ପ୍ଲିଜ, ଯିବାକୁ ଦିଅ। Please, help, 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 help. ମତେ ଯିବାକୁ ଦିଅ ପ୍ଲିଜ।
ତୁ ଯେତେ ବି ଚିଲେଇଲେ ଆମେ ତୋତେ ଛାଡ଼ିବୁନି ଜମା।
ମସ୍ତ ହେଇଛି।
ପ୍ଲିଜ।
ଭାଇ, ଏକଦମ ମସ୍ତ ଲାଗୁଛି। କାନ୍ଦୁଥିବା ଅବସ୍ଥାରେ ବି କେତେ ବଢିଆ ଲାଗୁଛି।
Please, please. Please.
ବହୁତ ବଢିଆ ହେଇଛୁ ତୁ, ଆଜି ମଜା ଆସିଯିବ ପୁରା। ହଁ। ଏ ଚୁପ୍, ଚୁପ୍ ରହ, ଚୁପ୍, ବିଲକୁଲ ଚୁପ୍।
ଏ, ବସ ଯା।
ପାଟି କରନା।
କହିଲି ନା, ଚୁପ୍ ହେଇଯା।
ଚିପି ଦେବି ଏକାଥରେ।
ଚୁପ୍ ହେଇଯା।
ଚୁପ୍ ରହ।
ଚୁପଚାପ ବସ ଏଇଠି, ଚୁପ୍।
ବସ୍।
ଯିବାକୁ ଦିଅ ମତେ ପ୍ଲିଜ। ମୁଁ କଣ କରିଛି? ମତେ ଛାଡ଼ି ଦିଅ, ଛାଡ଼ି ଦିଅ ମତେ।
ତତେ ଏମିତି କେମିତି ଛାଡ଼ିଦବା? କେତେବେଳଠୁ ବୁଝଉଛୁ ତତେ। ଚୁପ୍ ହେଇଯା, ଶାନ୍ତିରେ ବସ, ଭଲ ହବ। କହିଲି ନା, ବାସ୍ ରେପ୍ କରିକି ଛାଡ଼ିଦବା ତତେ।
ଚୁପ୍, କହିଲି ନା, ଚୁପ୍।
ପ୍ଲିଜ।
ଚୁପ୍ ରହ।
କଣ ଏସବୁ ସାର୍? ସାର୍, ଆପଣ ଏସବୁ କଣ କରୁଛନ୍ତି? ପ୍ଲିଜ।
ୟାକୁ ତ ଛାଡ଼ିବା।
ଆପଣଙ୍କୁ ୟାକୁ ଅଟକାଇବା ଦରକାର। ଆପଣ ୟାଙ୍କୁ ଏନକରେଜ କରୁଛନ୍ତି, ଆପଣ ସାହସ ଦଉଛନ୍ତି ଏମାନଙ୍କୁ।
ମତେ ଯିବାକୁ ଦିଅ, ମୁଁ କାହାକୁ କିଛି କହିବିନି।
ଏ, ବୁଢା, ତୁ ଗାଡି ଚଲାନା, ତୁ ଏସବୁରେ ମୁଣ୍ଡ ଖେଳାନା।
ମୁଁ ସତ କହୁଛି। ସାମ୍ନାରେ ହାତ
ତୋ ଘରୁ ଉଠେଇକି ଆଣିଛୁ କି ଆମେ?
ଚୁପଚାପ ବସିକି ରହ।
ଏମିତି ଲାଗୁଛି ପ୍ରଥମେ ତତେ ହିଁ ମାରିବାକୁ ପଡିବ ଆମକୁ।
ସାର୍, ମୁଁ ପୁଣି ଥରେ କହୁଛି, ଏସବୁ ଭୁଲ କାମ ହେଉଛି। ଆପଣ ୟାକୁ ଅଟକାଇବା ଦରକାର। ଆପଣ ୟାକୁ ଅଟକାଉନାହାନ୍ତି କାହିଁକି? ପ୍ଲିଜ ଅଟକାନ୍ତୁ ନା।
ଏ ବୁଢା, ତତେ ଏଇ କଥାରୁ କିଛି ମିଳିବନି। ଚୁପଚାପ ଭାଇଜାଗ ଚାଲ।
ମାମୁଁ, ବିନା ପାଉଡରରେ ମୁଡ ବନିବନି ମାମୁଁ। ମସ୍ତ ଫିଗର ହେଇଛି ମାମୁଁ।
ଏ ଶୁଣ, ଆମେ ମାର୍କେଟ ଆଡକୁ ଯାଉଛୁ, ତୁ ଅଧଘଣ୍ଟା ଏଠି ରହିଯା।
ଭାଇ, ପ୍ଲିଜ।
ଏ ବୁଢା, ପ୍ରଥମେ ମାର୍କେଟ ଆଡକୁ ଚାଲ। ଶୁଣ, ମୁଁ ମାମା କହୁଛି, ମୋ ପାଇଁ ଗଞ୍ଜେଇ ଆଉ ଗୋଟେ ପ୍ୟାକେଟ ରେଡି ରଖ।
ଯିବାକୁ ଦିଅ।
ଆସୁଛି, ଟାଇମ ନାହିଁ, ବେଶୀ ସମୟ ରହିପାରିବିନି।
ନାଇଁ, ନାଇଁ।
କେତେ ମସ୍ତ। ଏଇ, ଟିକେ ଛୁଇଁବାକୁ ଦେ ନା।
ପ୍ଲିଜ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
କାହିଁକି ନଖରା କରୁଛୁ?
ଦେଖନ୍ତୁ, ମତେ ପ୍ଲିଜ ଯିବାକୁ ଦିଅନ୍ତୁ। ମୁଁ କାହାକୁ କିଛି କହିବିନି, ପ୍ଲିଜ। ପ୍ଲିଜ ଭାଇ, ଦୂରକୁ ଯାଅ ତମେମାନେ, ଯାଅ ଏଠୁ। ଯାଅ ଏଠୁ।
ଏ ବୁଢା, କଣ କରୁଛୁ? ଗାଡି ସ୍ପିଡ ଚଲାନା। ଆଜି ତ ୟାକୁ ଛାଡ଼ିବି ନାହିଁ। ଲେଟ୍ ହେଲା ତ କାର ଭିତରେ ହିଁ ରେପ୍ କରିଦେବି।
Help! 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 ଛାଡ଼, କୋଉଠିକି ନେଇକି ଯାଉଛ ତମେମାନେ?
ଏ ବୁଢ଼ା, କାର ସାଇଡରେ ରଖିଦେ। ଏ, ଗୋଟେ ଅର୍ଜେଣ୍ଟ କାମ ଅଛି, ଚାଲ ତଳକୁ ଓହ୍ଲା।
ଯିବାକୁ ଦିଅ ମତେ। ନା।
ତତେ ଗୋଟେ ବଢିଆ ପ୍ଲାନ୍ କହୁଛି।
ମାମୁଁ, ଆମେ ଆମ ଜାଗାକୁ ଯିବା। ଭାଇଜାଗରେ ବହୁତ ଡିଷ୍ଟର୍ବାନ୍ସ ହବ, ସିଟି ନା।
ଠିକ ଅଛି, ଯେମିତି ତୋ ଇଚ୍ଛା।
ଏ, ଆମେ କେତେ ଦୂରରେ ପହଞ୍ଚିଗଲେ। ମତେ ମୋର ଜନ୍ମଦିନ ସେଲିବ୍ରେଟ କରିବାର ଅଛି।
ଏ ଦେଖ, ସେ ପଳଉଛି। ଆରେ ଧର ତାକୁ, ଧର ଧର, ଛାଡ଼ିବୁନି। ଆରେ ଧର ତାକୁ, ଧର।
ଏ ଏ ରହ, ଏ କହିଲି ରହିଯା।
କୁଆଡ଼େ ଚାଲିଗଲା?
କୁଆଡ଼େ ଚାଲିଗଲା ଜଣା ପଡୁନାହିଁ। କୋଉଠି ଖୋଜିବି ୟାକୁ?
କୋଉଠି ଦେଖା ହେଲା କି ସିଏ?
ନା ଭାଇ।
ତାର ରେପ୍ କାରରେ କରିଦେବାର ଥିଲା।
ଆରେ, ସିଏ ଏଇଠି କୋଉଠି ଥିବ ଭାଇ।
ହଁ, ଚାଲ ଖୋଜିବା ତାକୁ।
ହୁଁ।
ହଁ।
ଏବେ ଯାଇକି ଧରା ପଡ଼ିଛି।
ଏ ଚାଲ ଚୁପଚାପ, ଚାଲ ଆମ ସହିତ। ଦୌଡ଼ିକି ପଳଉଥିଲୁ ନା, ଚାଲ ଚୁପଚାପ।
ଛାଡ଼ିଦିଅ ମତେ, ଛାଡ଼ିଦିଅ,
ଛାଡ ନା,
ଛାଡ଼ିଦିଅ, ଛାଡ଼ିଦିଅ, ମତେ ଯିବାକୁ ଦିଅ।
ଚାଲ ଚାଲ।
Please leave me.
ଏବେ ତତେ ଦେଖେଇବି। ଚାଲ ଚାଲ,
Please leave me. Please, please help.
ପଳଉଥିଲୁ ନା, ଏବେ ତତେ ଦେଖେଇବି, ଚାଲ।
କିଏ ଅଛ କି? ମତେ ବଞ୍ଚାଅ ପ୍ଲିଜ।
ଆରେ ଚାଲ ଚୁପଚାପ, ଚାଲ।
ଏ ମାରନି ମତେ, ତମେ ମତେ।
ପଳେଇବୁ? ହଁ, ଚାଲ ଚୁପଚାପ। ପଳଉଥିଲୁ? ହଁ, ଚାଲ।
ଏ ବୁଢା, ତୋ ମୁଣ୍ଡରେ ବୁଦ୍ଧି ନାହିଁ କି?
ମତେ ଯିବାକୁ ଦିଅ,
ଡୋର ଲକ୍ କରିକି ରଖିବା କଥା ନା? ଏ ଧ୍ୟାନ ରଖିବ ଯେମିତି ଆଉ ଥରେ
ଯିବାକୁ ଦିଅ।
ହଁ, ଚାଲ।
ଯିବନି ସେ। ଚାଲ, ଗାଡି ଚଲା ଆଗକୁ।
ଏ ବୁଢା, ଗାଡି ବାହାର କର।
ପଳେଇ ଯିବାକୁ ଚେଷ୍ଟା କରିବୁ ନା ତ ଭାଇଜାକ ନୁହଁ, ଏଇଠି ହିଁ ତୋ ରେପ୍ କରାଯିବ।
ପ୍ଲିଜ ମତେ ଛାଡ଼ିଦିଅ, ଯିବାକୁ ଦିଅ।
ୟା ରେପ୍ କରିବା ପରେ ୟାକୁ ଟୁକୁଡ଼ା ଟୁକୁଡ଼ା କରିଦବା। ଏ ଆରମ୍ଭ କର,
ପ୍ଲିଜ ଯିବାକୁ ଦିଅ।
ଏହାର ରେପ୍ କରିବା।
ମୁଁ କାହାକୁ କିଛି ବି କହିବିନି। ପ୍ଲିଜ ମତେ ଯିବାକୁ ଦିଅ, ପ୍ଲିଜ। ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡୁଛି, ପ୍ଲିଜ ଯିବାକୁ ଦିଅ।
ହୁଁ।
ପ୍ଲିଜ ମତେ ଯିବାକୁ ଦିଅ, ପ୍ଲିଜ ଛାଡ଼ିଦିଅ।
ମାମୁଁ, ଯେ ଲାଇନକୁ ଆସିଗଲାଣି।
ଏ, ୟାକୁ ପୁଣି ପଳେଇବାର ମୌକା ଦବନି।
ଆଉ ଯଦି ଏମିତି କଲା ସିଏ, ତାକୁ ଗୁଳି ମାରି ବାହାରକୁ ଫିଙ୍ଗିଦବ।
ମୁଁ କିଛି କାହାରିକୁ କହିବିନି।
ତୁ ଆମକୁ ଏତେ ଦୌଡ଼େଇଲୁ, ଏତେ କଷ୍ଟରେ ତୁ ଆମ ହାତରେ ଆସିଛୁ, ତତେ ଆମ ଯିବାକୁ ଦବୁ କି? ତୋତେ ତ ଏତେ ଦୌଡ଼େଇଲୁ ଆମକୁ।
ମାମୁଁ, ପାଉଡର ପାଇଁ କେତେ ଅପେକ୍ଷା କରିବାକୁ ପଡ଼ିବ? ଆଉ କେତେ ଦୂର ପର୍ଯ୍ୟନ୍ତ ଯିବାକୁ ପଡ଼ିବ? ତାକୁ ଏଇଠିକି ଡାକ ନା। ୟାକୁ ଦେଖିକରି ଆଉ ମୁଁ ରହିପାରୁନାହିଁ। ଏତେ ଦୌଡ଼େଇଛି ଇଏ ଆମକୁ। ତୁ ଯେତେ ଷ୍ଟ୍ରଗଲ କରୁଛୁ, ମୋ ମୁଡ୍ ସେତେ ବନି ଚାଲିଛି।
ସାର୍, ପେଟ୍ରୋଲ ସରିଗଲା, ପେଟ୍ରୋଲ ପକେଇବାକୁ ପଡ଼ିବ।
ଏ ବୁଢା, ୟାଠୁ ଟିକେ ସମୟ ପରେ ପେଟ୍ରୋଲ ପମ୍ପ ଆସିବ। ତୋର ବାରମ୍ବାର ପେଟ୍ରୋଲ ସରିଗଲା, ପେଟ୍ରୋଲ ସରିଗଲା ଶୁଣିବା ପୂର୍ବରୁ ମୁଁ ଫୁଲ ଟ୍ୟାଙ୍କ କରିଦେବି। ଏବେ ୟାର କଣ କରିବା? ଶୁଣ, ପେଟ୍ରୋଲ ପମ୍ପରେ ଇଏ ଯଦି କିଛି ହୁସିଆରି କଲା, ତାହେଲେ ୟାର ମୁଣ୍ଡ କାଟି ବାହାରକୁ ଫିଙ୍ଗିଦବ।
ମତେ ମାରିବ ନାହିଁ ପ୍ଲିଜ।
ସେ ଝିଅଟା କହୁଛି ନା, ସେ କିଛି ବି କରିବନି। ତାକୁ ଏତେ କାହିଁକି ଡରୁଛନ୍ତି ସାର୍? ଆପଣଙ୍କ ପାଖରେ ଚାକୁ ଅଛି, ବନ୍ଧୁକ ଅଛି, ଆମେ କ'ଣ କରିପାରିବୁ ସାର୍? ଆମ ପାଖରେ କିଛି ବି ନାହିଁ।
ଏ ଶୁଣ ବୁଢା, ଆମକୁ ୱାଇଜାକ୍ ଯିବାର ଅଛି, ସେଥିପାଇଁ ବଞ୍ଚିଛୁ ତୁ, ନହେଲେ ତୋର ମୁଣ୍ଡରେ ସବୁ ଗୁଳି ଭର୍ତ୍ତି କରିଦିଅନ୍ତି। ଏବେ ମୁହଁ ଖୋଲିଲେ ମାରିଦେବି। ଚୁପଚାପ ଗାଡି ଚଲା।
ମତେ ଯିବାକୁ ଦିଅ ପ୍ଲିଜ।
1500 ପକେଇଦେ।
ମତେ ୱାଶରୁମ୍ ଯିବାର ଅଛି।
ହେଲେ କେତେ ଲୋକ ଆସିଛନ୍ତି? କେତେ ଲୋକ ଆସିଛନ୍ତି?
କେମିତି ଅଛୁ?
ଏ, କେତେ ଲୋକ ଅଛନ୍ତି?
ଏମିତି କ'ଣ ଦେଖୁଛୁ?
ଜଲ୍ଦି କହ, କେତେ ଲୋକ ଆସିଛନ୍ତି?
3 ଜଣ।
ପଛରେ ବି କିଏ ଦେଖାଯାଉଛି?
ହଁ, 4 ଜଣ। ସମସ୍ତେ ନିଜ ଲୋକ, ଜାଣିଛୁ ତ?
ହଁ, ଜାଣିଛି। ଝିଅଟାକୁ କିଡନାପ କରିଛ କି? ଲାଗୁଛି କିଡନାପ କରିଛ।
ହଁ ହଁ, ଏମିତି ଭାବିନେ।
ହୁଁ। ଇଏ କିଏ? ନୂଆ ଲୋକଟା କି?
ଏମିତି ହିଁ ଭାବିନେ। ଲକିଲି ଆଜି ହିଁ ଭେଟିଛୁ।
ବୁଝିଗଲି, ବାହାରକୁ ଆସ, କଥା ହେବା।
ମାଲ ରେଡି ଅଛି ତ ନେଇକି ଆସି ଯା ଯା।
ଜେଲରୁ କେବେ ଆସିଲେ ଏମାନେ?
ଆଜି ହିଁ ଫେରିଛୁ ଆମେ।
ଆଜି ହିଁ ଜେଲରୁ ଆସିଲେ?
ହୁଁ।
ଆଜି ଜେଲରୁ ଆସିଲେ ଆଉ ଝିଅକୁ କିଡନାପ କରିବା ଆରମ୍ଭ କଲେ।
ଆରେ ତୁ ତ ସବୁ ଜାଣିଛୁ।
ଏଇ ନିଅ ମାଲ, ପଇସା କେବେ ଦେବ?
ହୁଁ।
ଠିକ ଅଛି, ନେଇଯାଅ। ମାଲ ବହୁତ ଷ୍ଟ୍ରଙ୍ଗ ଅଛି, ଧ୍ୟାନ ରଖିବ।
ଓକେ, ଠିକ ଅଛି, ଯା।
ସେଦିନ ପାର୍ଟିରେ ଯାଇଥିଲ ନା?
ହଁ,
ପାର୍ଟିର ଡିଲ୍ କାହାକୁ ମିଳିଲା?
ବଡ଼ ପାର୍ଟିକୁ ହିଁ ମିଳିଲା, ଆଉ କ'ଣ।
ଆମର ବି ଟିକେ ଧ୍ୟାନ ରଖିବ।
ଆରେ ତତେ ବୋଲିବି କି?
ହୁଁ, ମାରିଦେବ ନା ଖାଲି ରେପ୍ କରିକି ଛାଡ଼ିବ?
ହେଁ, ଏବେ ପର୍ଯ୍ୟନ୍ତ କିଛି ଜଣା ପଡ଼ିନି।
ଠିକ ଅଛି, ଚାଲ ଦେଖିବା। ଶୁଣିଛି ଆଜି ହିଁ ଜେଲରୁ ବାହାରିଲ, ତେବେ ଆଜି ହିଁ ଏସବୁ କାହିଁକି?
ଏଇଠି କହିକି କିଛି ବି ହବାର ନାହିଁ, ବୁଝିଲୁ?
ପ୍ଲିଜ।
ତତେ ତ ଏବେ ଆମ ସହିତ ହିଁ ଯିବାକୁ ପଡ଼ିବ।
ବିଚାରୀ।
ଏଇ ଝିଅଟା, ବାସ୍ କିଛି ସମୟର କାମ। ତୁ ଯୋଉ ମାଲଟା ଦେଇଛୁ ସେଟା ଭଲ ତ?
ଏକଦମ ବଢିଆ।
ମୁହଁ କରି ବସିଛନ୍ତି।
ଠିକ ଅଛି ମାମା, ମୁଁ ଯାଉଛି। ସେ ପିଇକି ଆଉଟ୍ ହେଇଗଲା କି?
ହଁ ହଁ, ଠିକ ଅଛି।
ଫୁଲ ପିଇ ନେଇଛି କି? ତମେମାନେ ପିଇନ? ମାଲ ଦେଇ ଦେଇଛି, ବାହାରେ ଯାଅ।
ହଁ ହଁ, ଯାଉଛୁ ଏବେ ଆମେ। ବସ୍ ଆମ ମାଲ ନେବାକୁ ଆସିଥିଲୁ, ଆଉ କିଛି ନୁହେଁ।
ମାଲ ଦେଖିକିରି ଫୋନ କରିବ।
ଭାଇ।
ହଁ ହଁ, ରହ ରହ, ଆସୁଛି। ଠିକ ଅଛି, ସମ୍ଭାଳିକିରି ଯିବ। କାର ନମ୍ବର ପଠଉଛି, ନୋଟ୍ କରିନେ।
ଆରେ ହ୍ୱାଟ୍ସଆପ୍ କର। ପେମେଣ୍ଟ ଦେଇଛନ୍ତି ସେମାନେ?
ମାଲ ଡେଲିଭରି କରିଦେଇଛି, ପେମେଣ୍ଟ ସେ ଆପଣଙ୍କୁ କରିବ।
ସେମାନେ କେତେ ଜଣ ଆସିଥିଲେ?
ବହୁତ ହି ବଦମାସ ଥିଲେ ସେ ଲୋକେ। ଆଜି ସେମାନେ ଜେଲରୁ ବାହାରିଲେ ଆଉ ଆସୁ ଆସୁ ଝିଅଟାକୁ କିଡନାପ ବି କରିନେଲେ। ଲାଗୁଛି ବହୁତ ମାରିଛନ୍ତି ତାକୁ।
କେତେ ଲୋକ ଥିଲେ?
2 ଜଣ ଥିଲେ, ଗୋଟେ ପିଇକିରି ପଛରେ ପଡ଼ିଥିଲା ସିଟ୍ରେ। ଡ୍ରାଇଭର କିଏ ଥିଲା ମୁଁ ଜାଣିନି। ଏ ଲୋକଠୁ ଟିକେ ସମ୍ଭାଳିକି ରହିବ ଭାଇ, ବହୁତ ଖତରନାକ ଲାଗୁଛନ୍ତି ଏମାନେ। ମାଲ ଡେଲିଭରି କରିଦେଇଛି, ପଇସା ଆପଣ ନେଇଯିବେ ତାଠୁ, ଠିକ ଅଛି ନା?
ଠିକ ଅଛି। ସେ କହିଲେ କି ପରଦିନ ଗୋଟେ ଡିଲ୍ ହେଇଥିଲା।
ହଁ, ସେମାନେ ତ କହିଥିଲେ, କିନ୍ତୁ ମୁଁ ଧ୍ୟାନ ଦେଇନି।
ଆରେ 2ଟା ଦିନରେ ଗୋଟେ ଡିଲ୍ ଅଛି, କରିବୁ କି?
ମାଲ ଦେଇଦେଲି, ମୋ କାମ ହେଇଗଲା। 2ଟା ପାଉଡର, 4ଟା ଗଞ୍ଜେଇ ପୁଡ଼ା।
ଜାଣିଛି, ମୁଁ ହିଁ ପଠେଇଥିଲି ସେମାନଙ୍କୁ।
ଓକେ, ଅସଲାମ ଆଲାଇକୁମ।
ହେ, ସେ କହୁଥିଲା କି ମାଲ ବହୁତ ଷ୍ଟ୍ରଙ୍ଗ ଅଛି, ସେ ନିଜର ଲୋକ, ତା ଉପରେ ଭରସା କରିହବ। ଏନ୍ଜୟ କର।
ମସ୍ତ ମାଲ ହେଇଛି ସାଙ୍ଗ।
ଛୁଆନି ମତେ, ଛୁଆନି ମତେ, ଛାଡ଼ ମତେ, ଛାଡ଼, ହାତ ଲଗାନି ମତେ।
ମାରି ପକାଅ ମାମୁଁ, ମାରି ଦିଅ ତାକୁ ମାମୁଁ।
ଏ, ଆମ ଆଡ୍ଡା ଆସିଗଲା, ତାକୁ ଭିତରକୁ ନେଇଯାଅ।
ଛାଡ଼ ମତେ, ଛାଡ଼।
ଏ।
ଏ ବୁଢା, ଚାଲ ନା, ଦେଖୁଛୁ କଣ?
କହିଲି ନା, ଚାଲ।
ଚାଲ ନା।
ମୁଁ କାହିଁକି ଭିତରକୁ ଯିବି ସାର୍? ମତେ ଯିବାକୁ ଦିଅନ୍ତୁ।
ଏ, କହିଲି ନା, ଚୁପଚାପ ଚାଲ।
ସାର୍, ପ୍ଲିଜ ସାର୍।
ଏଇ ଚାଲ, କହିଲି ନା।
ଚାଲ ଚାଲ।
ଛାଡ଼ ମତେ।
ଚାଲ ଚୁପଚାପ।
ଚୁପଚାପ ଚାଲ।
ଏ ବୁଢା, ଚାଲଛୁ?
ଚାଲ ଭିତରକୁ।
ଚାଲ, ଆଗକୁ ଚାଲ।
ଚାଲ। ଚାଲ।
ଆସୁଛି ସାର୍।
ଚାଲ, ମୁଡ୍ ବହୁତ କଲାଣି ତତେ ଛାଡ଼ିବି। ଚାଲ ଚାଲ ଚାଲ।
ଚାଲ ଭିତରକୁ ଆ।
ଚାଲ ଭିତରକୁ।
ଚାଲ, ବହୁତ ବାଗ ହଉଛି।
ଚାଲ ଭିତରକୁ।
ମତେ ଛାଡ଼।
ଚାଲ ଭିତରକୁ।
ଯିବାକୁ ଦିଅ ମତେ, ପ୍ଲିଜ, ଯିବାକୁ ଦିଅ ମତେ, ପ୍ଲିଜ ଛାଡ଼ି ଦିଅ ମତେ।
ଚାଲ।
ଏ, ଚୁପ୍ କର। ଯେବେଠୁ ଉଠେଇକି ଆଣିଛୁ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ କହିକି ଟର୍ଚର କରୁଛୁ। ତୋ କାନ୍ଦିବା ଶୁଣିକି ଆମ ମୁଣ୍ଡର ନିଶା ଉତରିଗଲାଣି। ଚୁପ୍ କର କହିଲି ନା, ଚୁପ୍ କର।
ଯୋଉ ଝିଅଟାକୁ ରେପ୍ କରିବା ପାଇଁ ଆଣିଛ, ସେ ଝିଅଟା କିଏ ବି ହଉ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ ଏମିତି କହିବ? ଆସ ରେପ୍ କର, ରେପ୍ କର ଏମିତି କେବେ କହିବ କି? କେମିତିକା ଲୋକ କେଜାଣି।
ମାମୁଁ, ୟାକୁ ପ୍ରଥମେ ମାରିଦବା, ମାରିଦବା ୟାକୁ ପ୍ରଥମେ ମାମୁଁ। ଯେବେଠୁ ଦେଖା ହେଇଛି ଏ ମୁଣ୍ଡ ଖରାପ କରିକି ରଖିଛି। ୟାକୁ ହିଁ ପ୍ରଥମେ ମାରିବା ଚାଲ। ଏଇ, ଚୁପ୍ କର। ବୁଢା, ତୁ ତ ଗଲୁ।
ପ୍ଲିଜ ସାର୍, ପ୍ଲିଜ ମତେ ଛାଡ଼ି ଦିଅନ୍ତୁ। ଆପଣଙ୍କୁ ସେଇଠୁ ଏ ଯାଏ ନେଇକି ଆସିଲି, ଏଇଠି ଆପଣଙ୍କୁ ଆଣିକି ଛାଡ଼ିଲି। ମତେ ଛାଡ଼ି ଦିଅନ୍ତୁ, ମୁଁ ଚାଲିଯିବି। ମତେ ଯିବାକୁ ଦିଅନ୍ତୁ ସାର୍, ପ୍ଲିଜ ସାର୍, ପ୍ଲିଜ ମତେ ଛାଡ଼ି ଦିଅନ୍ତୁ।
ଏ, ୟାକୁ ମାରିବାକୁ ହିଁ ପଡିବ, ନହେଲେ ବାହାରକୁ ଯାଇକି ଏଇଠି ଯାହା ବି ହେଲା ସବୁ କହିଦବ ଆଉ ଆମକୁ ଜେଲ୍ ଯିବାକୁ ପଡିବ। ୟାକୁ ତ ମାରିବାକୁ ହିଁ ପଡିବ। ଆମେ ୟାକୁ ଲିଫ୍ଟ ମାଗିଲୁ, ଇଏ ଲିଫ୍ଟ ଦେଲା, ବାସ୍ ଖତମ। କିନ୍ତୁ ଇଏ ଆମର କୌଣସି କାମର ନୁହଁ। ୟାକୁ ତ ମାରିବାକୁ ହିଁ ପଡିବ, ନହେଲେ ଆମେ ଅସୁବିଧାରେ ପଡ଼ିଯିବା।
ସାର୍, ପ୍ଲିଜ ସାର୍, ପ୍ଲିଜ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି ସାର୍, ମତେ ଯିବାକୁ ଦିଅନ୍ତୁ ସାର୍, ପ୍ଲିଜ।
ଏ ବୁଢା, ଚୁପ୍। ତତେ ବୁଦ୍ଧି ଶିଖିବାକୁ ପଡିବ। ଏବେଠୁ ଦେଖୁଛି, କଥା ଖାଲି କହି ଚାଲିଛୁ। ଏବେ ମରିକି ହିଁ ଶାନ୍ତ ହବୁ କି?
ପ୍ଲିଜ, ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡୁଛି, ମତେ ଯିବାକୁ ଦିଅ। ମୁଁ ମୋ ମାଙ୍କର ଜଣେ ମାତ୍ର ଝିଅ। ମୁଁ ଯଦି ଘରକୁ ପହଞ୍ଚିବିନି ତ ମୋ ମା ମରିଯିବ। ପ୍ଲିଜ ମତେ ଯିବାକୁ ଦିଅ, ପ୍ଲିଜ ଯିବାକୁ ଦିଅ ମତେ।
ଏଇ, ସେ ମରିଗଲେ ଆମର କଣ? ଆମେ ତୋର ରେପ୍ କରିବୁ। ବେଶୀ କହିବୁ ତ ମାରିବି ଦବୁ। ଏଇ, ଏ ସେତେବେଳଠୁ କାନ୍ଦୁଛି ସାଙ୍ଗ।
ମୋ ପୂର୍ବରୁ ଯୋଉ ଝିଅର ରେପ୍ କରିଥିଲା, ସେ ଝିଅ ମରିଗଲା କି?
ହଁ?
ସେ ଝିଅ ସତରେ ମରିଗଲା?
ଏ ମାମୁଁ, ମୋତେ ମୋ ଜନ୍ମଦିନ ପାଳନ କରିବାର ଅଛି ମାମୁଁ।
ଆରେ ସାଙ୍ଗ।
ମୁଁ ତୁମକୁ କହିବା ଅନୁସାରେ ଏଇ ଦୁଇ ଜଣଙ୍କୁ ତୁମକୁ ଦେଇଦେଲି। ପ୍ଲିଜ, ଏ ମୋ ହାତ ଯୋଡ଼ି କହୁଛି, ଏବେ ମୋତେ କ୍ଷମା କରିଦିଅ। ମୁଁ ମୋ ପିଲାଙ୍କ ରାଣ ଖାଇ କହୁଛି, ମୁଁ କାହାକୁ ବି କିଛି କହିବିନି।
ମାମୁଁ, ଇଏ କ'ଣ ଚାଲିଛି? ପ୍ଲାନ୍ କରିକି ଆମକୁ ୟା ହାତକୁ ଟେକିଦେଲ। ମାମୁଁ, କିଏ ଇଏ? ମାମୁଁ, ପ୍ଲିଜ ମାମୁଁ, ମାମୁଁ, ଆମେ ତ ତମ ଲୋକ ମାମୁଁ, ପ୍ଲିଜ ମାମୁଁ।
ତୁମେମାନେ ଯାହାର ରେପ୍ କରିଥିଲ ସେ ଆଉ କିଏ ନୁହେଁ, ମୋ ଭଉଣୀ ଥିଲା। ମୁଁ ତାର ଛୋଟ ଭଉଣୀ। ମୋ ମା ଆମମାନଙ୍କ ପାଇଁ ବହୁତ ସ୍ୱପ୍ନ ଦେଖିଥିଲା। ବାପାଙ୍କ ଯିବା ପରେ ମା ବହୁତ ପରିଶ୍ରମ କରିକି ଆମକୁ ପଢ଼େଇଥିଲେ। ମୋ ଦିଦିଙ୍କୁ ନେଭିରେ ଜବ୍ ମିଳିଥିଲା। 2 ଦିନ ମଧ୍ୟରେ ତାଙ୍କୁ ଜଏନ୍ କରିବା ପାଇଁ ଜଏନ୍ ଲେଟର ଆସିଥିଲା। ମୋ ମାଙ୍କର 25 ବର୍ଷର ସ୍ୱପ୍ନ ପୁରା ହେବାକୁ ଯାଉଥିଲା, କିନ୍ତୁ ତୁମେମାନେ ମଦ ନିଶା କରିକି ମୋ ଭଉଣୀର ରେପ୍ କରିଦେଲ ଆଉ ତାକୁ ମାରିଦେଲ। ମୋ ଦିଦି ତ ମରିଗଲା, ସାଥିରେ ମୋ ମା ମଧ୍ୟ ମରିଗଲେ। ତୁମେମାନେ ତ ମୋ ଜୀବନ ବର୍ବାଦ କରିଦେଲ। ଆମର ଏତେ ବର୍ଷର ସ୍ୱପ୍ନକୁ ତୁମେମାନେ ଅଧା ଘଣ୍ଟାରେ ଜଳେଇକି ରାଗ କରିଦେଲ। ଏବେ କୁହ ମତେ, କଣ କରିବି ମୁଁ ତୁମ ସହିତ? କଣ କରିବା ଉଚିତ ତୁମ ସହିତ?
ପ୍ଲିଜ, ମୁଁ ତମ ଗୋଡ଼ ତଳେ ପଡୁଛି, ଆମକୁ ଛାଡ଼ିଦିଅ। ମୁଁ ତମ ହାତ ଯୋଡୁଛି, ଆମକୁ ଛାଡ଼ିଦିଅ, ଆମକୁ କ୍ଷମା କରିଦିଅ। ପ୍ଲିଜ, ଆମକୁ କ୍ଷମା କରିଦିଅ। ପ୍ଲିଜ, ଆଉ କେବେ ଏମିତି କରିବୁ ନା, ଆମକୁ କ୍ଷମା କରିଦିଅ ପ୍ଲିଜ।
ଆମେ କେତେ ବର୍ଷ ହେଲାଣି ଜେଲରେ ଥିଲୁ। କୋର୍ଟ ଆମକୁ ଦଣ୍ଡ ଦେଇସାରିଛି, ଭୁଲର ଆମକୁ ଦଣ୍ଡ ମିଳିସାରିଛି ନା। ପ୍ଲିଜ ଏବେ ଆମକୁ ଛାଡ଼ିଦିଅ। ଆମେ ଯାହା କରିଥିଲୁ ତାହା ଭୁଲ ଥିଲା। କୋର୍ଟ ଆମକୁ ଦଣ୍ଡ ଦେଇସାରିଛି। ପ୍ଲିଜ, ଆମେ ତମ ଆଗରେ ହାତ ଯୋଡୁଛୁ, ପ୍ଲିଜ ଆମକୁ ଛାଡ଼ିଦିଅ। ପ୍ଲିଜ ଆମକୁ ଛାଡ଼ିଦିଅ, ଆମ ଦେଇ ଭୁଲ ହେଇଗଲା, ପ୍ଲିଜ ଆମକୁ ଛାଡ଼ିଦିଅ।
ଏ, ତମ ଭଳି ଲୋକଙ୍କ ପାଇଁ କୋର୍ଟର ସଜା ଯଥେଷ୍ଟ ନୁହେଁ। ଛି!
ତୁମେମାନେ ତ କ୍ଷମାର ଯୋଗ୍ୟ ନୁହଁ, ତୁମକୁ ତ ଶାସ୍ତି ମିଳିବା ଦରକାର। ଝିଅ, ମାରିଦିଅ ଏମାନଙ୍କୁ। ଏମିତି ଲୋକଙ୍କୁ ଶାସ୍ତି ମିଳିବା ହିଁ ଦରକାର। ଏମିତି ଲୋକଙ୍କୁ କେବେ ବି ଛାଡ଼ିବା ଉଚିତ ନୁହେଁ। ଏମାନଙ୍କୁ ଛାଡ଼ିଦେଲେ ସମାଜକୁ ବର୍ବାଦ କରିଦେବେ। ଯାଉଛି ମୁଁ।
ଯଥେଷ୍ଟ ନୁହେଁ, କୋର୍ଟର ଦଣ୍ଡ ଯଥେଷ୍ଟ ନୁହେଁ। 18 ବର୍ଷ ପୁରା ହେବାକୁ କେବଳ 23 ଦିନ ହିଁ ବାକି ଥିଲା, ହେଲେ ବି କୋର୍ଟ ତମମାନଙ୍କୁ ନାବାଳିକ ଭାବରେ ଦଣ୍ଡ ଦେଇଥିଲା। ଏହି ଦଣ୍ଡ ତମମାନଙ୍କ ପାଇଁ ଯଥେଷ୍ଟ ନୁହେଁ, ବିଲକୁଲ ଯଥେଷ୍ଟ ନୁହେଁ। ଆମ ପରିବାର ସହିତ ଯୋଉ ଅନ୍ୟାୟ ହେଇଛି ତାହା ଯାଇକି ମୁଁ କୋଉ କୋର୍ଟରେ କହିବି? କାହାକୁ ଯାଇକି କହିବି ମୁଁ ଏସବୁ?
ଆରେ ବାह, ମଜା ଆସିଗଲା।
ସିଆଡ଼େ ଦେଖ, ମସ୍ତ ମାଲଟାରେ। ଏ ଚାଲ ଯିବା।
ଶୁଣନ୍ତୁ, ଲକ୍ଷ୍ମୀ ଡଟର ଅଫ ମୁରଲୀଧର ରାଓ ଆପଣଙ୍କ ଝିଅ ନା?
ହଁ, ମୁଁ ହିଁ ମାମୁଁ। କଣ ହେଲା? କଣ ଗୁଡ୍ ନ୍ୟୁଜ୍ ଅଛି କି?
ହଁ ଝିଅ, ତମ ମାଙ୍କର 20 ବର୍ଷର ସ୍ୱପ୍ନ ଏହି ଲେଟରର ରୂପରେ ଆସିଛି। ତମେ ନିଜେ ଦେଖିନିଅ।
ମା, ମତେ ବହୁତ ବଡ ଚାକିରି ମିଳିଗଲା ମା। ସତରେ ଝିଅ?
କଣ ପାର୍ବତୀ ଭଉଣୀ, ବୁଝିପାରିଲନି କି? ମୁଁ ବୁଝାଇ ଦେଉଛି। କଥା କଣ କି ପାର୍ବତୀ ଭଉଣୀ, ଆମେ ବ୍ୟାଙ୍କ ନ ଯାଇ ମଧ୍ୟ ATM କାର୍ଡରୁ ପଇସା ବାହାର କରିପାରୁଛନ୍ତି ନା? ସେ ପଇସା କେମିତି ବାହାର କରୁଛନ୍ତି? ସେଇଥିପାଇଁ ଟେକ୍ନୋଲୋଜିରେ ପ୍ରୋଗ୍ରାମ କରାଯାଉଛି। ଯେମିତି ଆକାଶ ଆଡ଼କୁ ଦେଖୁଛନ୍ତି, ରକେଟ ଉଡ଼ାଉଥିବା ଦେଖୁଛନ୍ତି, ସ୍ୟାଟେଲାଇଟ ଯାଉଥିବାର ଦେଖୁଛନ୍ତି। ଏସବୁ କିଏ କରିଥାଏ ଜାଣିଛନ୍ତି? ଯିଏ ଏସବୁ କାମ କରିଥାଏ ନା, ସେଇଠି ଆପଣଙ୍କ ଝିଅକୁ ଚାକିରି ମିଳିଛି। ଆପଣଙ୍କ ଝିଅ ଆପଣଙ୍କ ଆଶା ଠାରୁ ବେଶୀ ଉନ୍ନତି କରିବ, ଏଇଥିପାଇଁ ଆପଣ ଖୁସି ହୁଅନ୍ତୁ।
ଏ ଆପଣ କଣ କହୁଛନ୍ତି ଭାଇ? ମତେ ବିଶ୍ୱାସ ହିଁ ହେଉନି। ଏଇଟା ସତ କଥା?
ହଁ, ଆପଣଙ୍କ ଝିଅକୁ ହିଁ ପଚାରି ନିଅନ୍ତୁ ନା।
ହଁ ମା, ମତେ ବହୁତ ଭଲ ଚାକିରି ମିଳିଛି। Indian Institute of Technology, IIT, ସେଇଠି ଜବ୍ ମିଳିଛି ମା।
ହଁ ମା, ଏଇ କଥା ସତ କି ଦୁନିଆ ସାରାରେ କେତେ ଲୋକ ଏଇ ଜବ୍ ପାଇଁ ଆପ୍ଲାଏ କରନ୍ତି, କିନ୍ତୁ ସେଇଠି କେବଳ 20-30 ଲୋକଙ୍କୁ ହିଁ ଜବ୍ ମିଳିଥାଏ। ଆଉ ଆମ ଦିଦିଙ୍କୁ ସେଇଠି ଏଇ ଜବ୍ ମିଳିଯାଇଛି।
ମୁଁ ବହୁତ ଖୁସି ଅଛି ଝିଅ।
ପାର୍ବତୀ ଭଉଣୀ, ଆପଣଙ୍କ ସ୍ୱାମୀଙ୍କର ଦେହାନ୍ତ ପରେ ଆପଣଙ୍କ ପିଲାମାନଙ୍କ ପାଳନ ପୋଷଣ ପାଇଁ ଆପଣ ବହୁତ ପ୍ରକାର କାମ କଲେ। ଆପଣଙ୍କ ସଂଘର୍ଷ ମୁଁ ନିଜ ଆଖିରେ ଦେଖିଛି। ଗୋଟେ ଗୋଟେ ଟଙ୍କା ପାଇଁ ସଂଘର୍ଷ କରିକି ଆପଣ ନିଜର ଦୁଇ ଝିଅକୁ ପଢ଼ାଇଲେ। ଏମିତି ବି ଏକୁଟିଆ ମହିଳାକୁ ଖରାପ ନଜରରେ ଦେଖିବା ଲୋକ ଏଇ ସମାଜରେ। ଆପଣ ବହୁତ ସାହସ ଦେଖାଇଲେ ପାର୍ବତୀ ଭଉଣୀ। ଆପଣ ବହୁତ କଷ୍ଟ କରି ଝିଅକୁ ଏମିତି ଯୋଗ୍ୟ କରିଦେଲେ ଯେ ଦେଶ ତା ଉପରେ ଗର୍ବ କରିପାରିବ। ସମାଜରେ ମାର କଣ ମହତ୍ଵ, ଏହା ଆପଣଙ୍କୁ ଦେଖି ବୁଝା ପଡୁଛି। ଆଜି ମତେ ବହୁତ ଖୁସି ଲାଗୁଛି। ଲକ୍ଷ୍ମୀ, ନିଜ ମାର ଧ୍ୟାନ ରଖିବୁ। ତାଙ୍କର ପୁରା ଜୀବନ ତୁମ ନାମରେ ହିଁ କଟିଯାଇଛି।
ମାମୁଁ, ଏହା ମୋ ମାର ପରିଶ୍ରମ ଫଳ। ଇଏ ସବୁବେଳେ ନିଜେ ଭୋକରେ ରହି କିନ୍ତୁ ଆମକୁ କେବେ ମଧ୍ୟ ଭୋକରେ ରହିବାକୁ ଦେଲେନି। ସବୁବେଳେ ଖାଇବା ଖୁଆଉଥିଲେ। ମାମୁଁ, ଆମ ଭଳିଆ ଗରିବମାନଙ୍କୁ ସମାଜରେ ସମ୍ମାନ, ପ୍ରତିଷ୍ଠା ଏବଂ ଗୌରବ ଅର୍ଜନ କରିବାର ଅଛି, ତେବେ ଗୋଟିଏ ରାସ୍ତା ଅଛି, ପାଠପଢା। ପାଠପଢାରୁ ହିଁ ଆମର ପ୍ରଗତି ହୋଇପାରିବ ମାମୁଁ। ଜାଣିଛ ମାମୁଁ, ପରିଶ୍ରମ କରି ମୁଁ ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆଉ ମୁଁ ମୋ ମାର ପୁରା ଧ୍ୟାନ ରଖିବି ମାମୁଁ।
ପ୍ରତ୍ୟେକ ମଣିଷକୁ ତୁମର ଜୀବନରୁ ପ୍ରେରଣା ମିଳିବ। ଗରିବମାନେ ଯଦି ସ୍ଥିର କରନ୍ତି, ତେବେ ଉଚ୍ଚ ପାଠ ପଢି ବହୁତ ପ୍ରଗତି କରିପାରିବେ ସେମାନେ। ତୁମେମାନେ ଏହା ପ୍ରମାଣ କରିଦେଲ। ଠିକ ଅଛି ଭଉଣୀ, ମୁଁ ଆସୁଛି।
ଠିକ ଅଛି ଭାଇ।
ଲକ୍ଷ୍ମୀ, ତତେ ତ ଚାକିରି ଅନ୍ୟ ସହରରେ ମିଳିଲା। ମୁଁ ତତେ ଏତେ ଦୂର ପଠାଇ ପାରିବିନି ଝିଅ। ମୋ ପାଖରେ କେବଳ ତୁ ଅଛୁ। ମା, ଅଧିକ ଦୂର କେଉଁଠି ଅଛି ମା? ଆଉ ମୁଁ ତମକୁ ଫୋନ କରୁଥିବି ମା। ଆଉ ହଁ, ସବୁଦିନ ଲେଟର ମଧ୍ୟ ମୁଁ ଲେଖୁଥିବି। ଏଇ ସୁଯୋଗ ସମସ୍ତଙ୍କୁ ମିଳେନି ମା। ବହୁତ ଲୋକ ଏଇ ଜବ୍ ପାଇଁ ଟ୍ରାଏ କରିଥିବେ ମା, କିନ୍ତୁ ଜବ୍ ମତେ ମିଳିଛି। ମାନିଯାଅ ନା ମା।
ମା, ଏମିତି ସୁଯୋଗ କାହାରିକୁ ମିଳେ ନାହିଁ, ଦିଦିଙ୍କୁ ମିଳିଛି। ଏଇ ଜବ୍ ଏତେ ବଡ ଯେ ଆମର ସବୁ କଷ୍ଟ ଦୂର ହେଇଯିବ। ଆମେ ଆରାମରେ ରହିପାରିବା ମା।
ଜଣା ନାହିଁ ଝିଅ, ମୁଁ ଏକୁଟିଆ କିପରି ରହିବି। ଏଇ କଥା ଭାବି ଭାବି ମତେ ବହୁତ ଡର ଲାଗୁଛି ଝିଅ। ଆଉ ଆମେ ସେଇଠି ସହରରେ କାହାକୁ ମଧ୍ୟ ଜାଣିନେ। ମୁଁ ତ ତୋର ବାହାଘର କରିବାକୁ ଚାହୁଁଥିଲି, ଏହା ହିଁ ମୋର ଇଚ୍ଛା।
ମାଉସୀ, ଟିକେ ପାଣି ପିଏଇବ କି? ଦେଖୁଛ କ'ଣ ମାଉସୀ?
କିଏ ସେ ତମେ ମାନେ?
ଆପଣ ଆମକୁ ଜାଣନ୍ତିନି କି ମାଉସୀ? ଆମେ ଆପଣଙ୍କ ଘର ପାଖରେ ହିଁ ରହୁଛୁ, ଏଇ ପାଖରେ। ବେଶୀ ଚଢ଼ି ଯାଇଛି, ଟିକେ ପାଣି ପିଏଇ ଦିଅ।
ପାଣି ବାଣି କିଛି ନାହିଁ, ଚାଲିଯାଅ ଏଠୁ।
ତମେ ଦବ ନା ତମ ଝିଅ ଦବ?
ତମର ମୁଣ୍ଡ ଖରାପ ହେଇଗଲାଣି।
ଲାଗୁଛି ବୁଝିପାରୁନାହାନ୍ତି। କିଏ ଦବ?
ଏଇ, ତୁ ସେ ଆଣ୍ଟିକୁ ନେଇକି ଯାଉ, ମୁଁ ଏକୁ ନେଇକି ଯାଉଛି।
ଦେଶର ବଡ଼ ବଡ଼ ନେତା, ବିଜନେସମ୍ୟାନ ମାନେ ବି ସମସ୍ତେ ଭୁଲ କରନ୍ତି, ଆଉ ତାପରେ ସମସ୍ତେ ମାଇନର ହେଇଯାଆନ୍ତି। ଦଣ୍ଡ ତ କେବଳ ତାଙ୍କୁ ମିଳେ ଯାହା ପାଖରେ ପଇସା ନାହିଁ। ଏହା ଥରକର ନୁହେଁ, ବାରମ୍ବାର ଏମିତି ହିଁ ହେଇଥାଏ। ଯେ ସିଷ୍ଟମର ଅଭିଯୋଗରେ ଯାଇନାହିଁ, ସେ ଏମିତି ହିଁ କାନ୍ଦି କାନ୍ଦି ନିଜ ପରିବାର ସହିତ ମିଶିକି ସମସ୍ତେ ଏକା ସାଥିରେ ସୁଇସାଇଡ୍ କରନ୍ତି। 90 ଦିନ ଭିତରେ ତମମାନଙ୍କୁ ବେଲ୍ ମିଳିଯାଏ, ତାପରେ ସମସ୍ତେ ସ୍ୱତନ୍ତ୍ର ଭାବରେ ବୁଲିଥାଅ। ଆଉ ଆମେ, ଆମର କଣ ହେବ? ଆମେ କୋଉ କୋର୍ଟକୁ ଯାଇକି କହିବୁ? ଯାହା ପାଖରେ ପଇସା ଥାଏ ସେମାନେ ତାଙ୍କର ଆଇଡି ବଦଳେଇକି ନିଜକୁ 18 ବର୍ଷରୁ କମ୍ ସାବ୍ୟସ୍ତ କରିଦିଅନ୍ତି, ଆଉ ନିଜକୁ ମାଇନର କହିକି ନିଜର ଦଣ୍ଡ କମ୍ କରିଦିଅନ୍ତି। କିନ୍ତୁ ଆମେ କଣ କରିବୁ? ଆମ ପରି ଫ୍ୟାମିଲିର ଲୋକ କଣ କରିବେ? ମୁଁ ଡିସାଇଡ୍ କରିଦେଇଥିଲି, ଏଇଥିପାଇଁ ହିଁ ମୁଁ ତମର ମାମୁଙ୍କୁ ଟ୍ରାପ୍ କରିଥିଲି। ସେମିତି ତ ତମମାନେ ପିଇଥାଅ। ମାମୁଙ୍କ ସହିତ ମିଶିକି ମୁଁ ନିଜେ ନିଜର କିଡନାପର ପ୍ଲାନ୍ କରିଥିଲି।
ଆରେ ଶୁଣିଲ, ଗଜୁଆକାରେ ଦୁଇଟି ଟ୍ରିପଲ ବେଡରୁମ୍ ଫ୍ଲାଟ୍ ଅଛି। ସୀମାଞ୍ଚଳରେ 300 ଫୁଟର ଚାରୋଟି ଫ୍ଲାଟ୍ ଅଛି। ଆମେ ନେଇଯିବା, ପିଲାମାନଙ୍କର କାମରେ ଆସିବ। ତମେ କଣ ଭାବୁଛ କହିଲ?
ହଁ, କିଣିନେବା ନା। ଏଇ ମାସର 18 ତାରିଖ ଦିନ ପାଉଡର ଡିଲିଂ ଅଛି। ସେଇଟା ହେଇଗଲେ ତ ଆଡଭାନ୍ସ କଣ, ପୁରା ପଇସା ଦେଇ କିଣିନେବା। ଠିକ ଅଛି ନା? ହୁଁ।
ଠିକ ଅଛି। ଆମ ପାଖରେ ଯେଉଁ ପଇସା ଅଛି ସେଥିରେ ଗୋଟେ ଫ୍ଲାଟ୍ର ଆଡଭାନ୍ସ ଦେଇଦେବା। ଠିକ ଅଛି?
କଣ ଏବେ ସିଏ କଣ କରୁଛି? କଣ ହେଲା, ମିଟିଂ ପଏଣ୍ଟ ସେଟ୍ ହେଇଗଲା କି?
ସେଟ୍ ହେଇଗଲା ଭାଇ। ହାଇଦ୍ରାବାଦର ବିକମ ବଜାରରେ ସପ୍ ନମ୍ବର 203, 18 ତାରିଖରେ ରାତି 2ଟାରେ ଭାଇ। ଭାଇ, ଏ ଇନଫର୍ମେସନ କେବଳ ମୁଁ ତୁମକୁ ଦଉଛି।
ମତେ ଡବଲ କମିଶନ ଦେବାକୁ ହବ। ବହୁତ ଲୋକଙ୍କୁ ସେଟ୍ କରିବାକୁ ପଡେ। ଏଥିରେ ଡିପାର୍ଟମେଣ୍ଟର ଲୋକ ବି ଅଛନ୍ତି। ବହୁତ ରିସ୍କ ନେଇ କାମ କରୁଛି।
ଭାଇ, ପକ୍କା ମିଳିଯିବ ଭାଇ।
ଓକେ, ଠିକ ଅଛି। ଦେଖିନେଲ ନା, ସେଟ୍ ହେଇଗଲା।
ହୁଁ।
ହେ, ହାଇଦ୍ରାବାଦରେ 18 ତାରିଖ ଦିନ ରାତି 2ଟା ବେଳକୁ ରେଡି ରହିବ।
ରମେୟା, ହ୍ୟାଲୋ। ହଁ, ହ୍ୟାଲୋ ରମେୟା, ମତେ ଜୁଏଲାରୀ ସପ୍ ଯିବାର ଅଛି, ମୋ ସାଙ୍ଗରେ ଯିବ କି? ଆରେ କିଛି ବି, ନିଜ ପୁଅ ପାଇଁ କିଛି କିଛି ନେବାର ଅଛି। ଠିକ ଅଛି, ତମେ ଜଲ୍ଦି ଆସିଯାଅ ନା। ଆପଣ ସେଇ ଗାଜୁଆକା ଫ୍ଲାଟରୁ ଆସିଛନ୍ତି କି?
ହଁ ହଁ, ମୁଁ ସେହି।
ହଁ, ଆସନ୍ତୁ ଆସନ୍ତୁ। ହ୍ୟାଲୋ, ମୁଁ ତତେ ଟାଇମ୍ କହିବି, ସେତେବେଳେ ଆସିବୁ। ଆଚ୍ଛା ମ୍ୟାଡ଼ାମ, ଆପଣ ମୋ ସ୍ୱାମୀକୁ ସବୁକିଛି କହିଦିଅନ୍ତୁ, ମୁଁ ଏବେ ହିଁ ଆସୁଛି। ହଁ।
ଗଜୁଆକାରେ ମୋର କିଛି ସାଙ୍ଗ ରହନ୍ତି। ସେଠି ଫ୍ଲାଟ୍ କୋଉଠି, କେତେ ଫ୍ଲୋର ଅଛି, ଏକ୍ଜାକ୍ଟଲି ଲୋକେସନ କୋଉଠି ଅଛି କହିବ? ମୁଁ ଥରେ ଆସି ଦେଖିନେବି। ଫାର୍ଷ୍ଟ କିମ୍ବା ସେକେଣ୍ଡ ଫ୍ଲୋର ହବ ଯଦି କିଛି ଅସୁବିଧା ନାହିଁ, ତା ଉପରକୁ ଆମକୁ ଦରକାର ନାହିଁ। ଏମିତି ତମ ବିଲ୍ଡରର ନାଁ କ'ଣ? ତମେ ଯୋଉ ଏରିଆ କହିଲେ ଆମକୁ ତାହା ଦରକାର, ସେଥିପାଇଁ ଇଣ୍ଟରେଷ୍ଟ ଦେଖାଉଛି। ଏମିତି ତମର ବିଲ୍ଡରର ନାଁ କ'ଣ?
ଆପଣ ତ ବହୁତ ପ୍ରଶ୍ନ କରୁଛନ୍ତି ସାର୍। ଏହା ପୂର୍ବରୁ ଆପଣ କିଛି କିଣିଛନ୍ତି? କାହିଁକି ନା କୌଣସି କଷ୍ଟମର କେବେ ପ୍ରଶ୍ନ ଉଠାନ୍ତିନି।
ମୋର ତିନିଟା ସାନ ପିଲା ଅଛନ୍ତି। ଛୋଟର ନାଁରେ ମୁଁ ଫେବୃଆରୀରେ ହିଁ କିଣିଥିଲି, ଆଉ ବଡ଼ର ନାଁରେ ମୁଁ 14 ଏକର ଆମ୍ବର ବଗିଚା କିଣିଲି। ଏଇଟା ମୋର ନିଜ ମଝିଆ ପୁଅ ପାଇଁ କିଣିବାର ଅଛି। ଏମିତି ମୋର ଫ୍ଲାଟ୍ କିଣିବାରେ କିଛି ଅନୁଭବ ତ ଅଛି।
ଟିକିଏ କ'ଣ ସାର୍, ବହୁତ ବେଶୀ। ଆପଣଙ୍କର କ୍ଲାରିଟି ପାଇଁ ମୁଁ ବତେଇ ଦଉଛି। ଆଉ ମୁଁ ସେଇଠିକୁ ଆସୁଛି ସାର୍।
ହଁ, ବସ ବସ।
ଦେଖନ୍ତୁ।
ହୁଁ।
ହୁଁ?
ତୁ ଜାଣିଛୁ ମୁଁ କିଏ, କଣ କରୁଛି ମୁଁ ସେ କଥା ଜାଣିଛୁ?
ତ ଏବେ ବୁଝିପାରିଲେ? ଏଜ୍ କମ୍ କହିକି ରେପ୍ କେସ୍ରେ ଜୁବୁଲିନ୍ ହୋମ୍ ପଠେଇ ଦେଇଥିଲେ। ବାସ୍ 23 ଦିନ କମ୍ ବୋଲିକି ଏଇଥିପାଇଁ ଜୁବୁଲିନ୍ ପଠେଇଲେ। ସେମାନେ ତୁମ ସହିତ ହିଁ କାମ କରୁଥିଲେ ନା?
ଓ, ମନେ ପଡ଼ିଲା ମୋର। ତାଙ୍କ ସହ ମୋର କିଛି ସେମିତି ପରିଚୟ ନାହିଁ। ବାସ୍ 2-3 ଥର ସେମାନଙ୍କୁ ମିଳିଛି କେବେ ଗୋଟେ। ଏମିତି ବହୁତ ବଦମାସ ଲୋକ ସେମାନେ। ମୁଁ ଏମିତି ସେମାନଙ୍କଠୁ ଦୂରରେ ହିଁ ରହେ। ବାସ୍ ସେମାନେ ମତେ ମାମା ମାମା କହିଥାନ୍ତି। ପ୍ରକୃତରେ ସେମାନଙ୍କୁ ମୁଁ ପସନ୍ଦ କରିନଥାଏ। ମୁଁ ତ ତମେ ଯେମିତି କହିବ ମୁଁ ସେମିତି କରିବି। ତାଙ୍କୁ ଭଲ ଭାବେ ମଦ ପିଏଇଦେବା। ଏମିତି ପ୍ଲାନ୍ କରିବି ତମକୁ ହିଁ କିଡନାପ କରିବେ। କିନ୍ତୁ ମୋର ପିଲାମାନେ।
ମୁଁ କହିଲି ନା, ମତେ ତୁମର ହିଁ ଆବଶ୍ୟକତା ନାହିଁ। ମତେ ବାସ୍ ତାଙ୍କ ସହିତ ଉଦ୍ଦେଶ୍ୟ ଅଛି। ଯଦି ମଝିରେ କିଛି ଚାଲାକି କରିଛ ତ ମନେ ରଖିବ, ଡାଟା ମୋ ଲୋକମାନଙ୍କ ପାଖରେ ଅଛି।
ଆରେ କଣ, ତମକୁ ଫ୍ଲାଟ୍ ପସନ୍ଦ ଆସିଲା ନା?
ହଁ, ସାର୍ଙ୍କୁ ଡିଲ୍ ପସନ୍ଦ ଆସିଯାଇଛି।
କୁହ ନା, କେଉଁ ଫ୍ଲାଟ୍ ଦରକାର?
ସେ ଓକେ କହିଦେଇଛନ୍ତି।
ଆଚ୍ଛା।
ହଁ, ଠିକ ଅଛି, ମୁଁ ଆସୁଛି।
ହଁ। ଆରେ କଣ ହେଲା, ତମେ ଏତେ ଟେନସନରେ ଥିଲା ଭଳି କାହିଁକି ଜଣା ପଡୁଛ? ଖୁସି ହେବା ଦରକାର। ଏବେ ତ ଆମେ ଆମର ଫ୍ଲାଟ୍ ବୁକ୍ କରିଦେଲେ ନା, ମୁଁ ତ ଖୁସି ଅଛି।
ନିଜ ମୁହଁ ବନ୍ଦ ରଖ। ଚୁଲିରେ ପଡୁ ତୁ ଆଉ ତୋ ଆଡଭାନ୍ସ।
ତୁମେମାନେ ଭଲ ଭାବରେ ଡିସାଇଡ୍ କରିନିଅ ପ୍ରଥମେ କିଏ ମରିବାକୁ ଚାହୁଁଛି। ମାରିବି ତ ମୁଁ ହିଁ।
ମୁଁ ବୁଝିପାରୁନାହିଁ, ମୁଁ ତମକୁ କେମିତି ମନେଇବି। ପ୍ଲିଜ ପ୍ଲିଜ ଛାଡ଼ିଦିଅ ଆମକୁ। ମାମୁଁ, କମ ସେ କମ ତମେ ତ ବୁଝାଅ, ବୁଝାଅ ନା।
ଆରେ ନିଜ ବକବାସ ବନ୍ଦ କର ତୁ। ତୁମେ ମାନେ ସେ ଝିଅ ସହିତ ଯେଉଁ ନିର୍ଦ୍ଦୟତା କରିଛ, ତାର ସଜା ତ ତମକୁ ମିଳିବା ହିଁ ଦରକାର।
ଟର୍ଚର କରି କରି ମାରିବା କଥା ତୁମକୁ। ଥୁ, ରାକ୍ଷସ ଗୁଡାକ ତମେମାନେ। ତମେମାନେ ମଣିଷ ନୁହଁ, ପଶୁ।
ମାରିବି ତୁମମାନଙ୍କୁ ତ ମୁଁ ଟର୍ଚର କରି କରିକି ହିଁ ମାରିବି।
ଝିଅ, ମୁଁ ଜାଣିନି ତମେ କିଏ, ନା ତୁମକୁ କେବେ ଆଗରୁ ଦେଖିଛି। ଏଇମାନଙ୍କ ଜୀବନ ନେବା ପରେ ତୁମେ ନିଜର ନୂଆ ଜୀବନ ଆରମ୍ଭ କରିବ। ଆସୁଛି ମୁଁ।
ମାମୁଁ, ମାମୁଁ,
ମାମୁଁ, ପ୍ଲିଜ ମାମୁଁ, ପ୍ଲିଜ, ପ୍ଲିଜ ମାମୁଁ, ଯାଅନି ମାମୁଁ।
ପ୍ଲିଜ ମତେ ବଞ୍ଚାଅ।
ମାମୁଁ, ପ୍ଲିଜ, ପ୍ଲିଜ ମାମୁଁ।
ମାମୁଁ, ପ୍ଲିଜ ମତେ ବଞ୍ଚାଅ।
ମାମୁଁ, ମାମୁଁ, ପ୍ଲିଜ ମାମୁଁ, ଯାଅନି ମାମୁଁ।
ପ୍ଲିଜ ମତେ ବଞ୍ଚାଅ। ମାମୁଁ, ବଞ୍ଚାନ୍ତୁ ମାମୁଁ।
ମାମୁଁ, ମାମୁଁ, ପ୍ଲିଜ ମାମୁଁ।
ବଞ୍ଚାଅ। ଆରେ, କେହି ଅଛ କି ନାହିଁ? ମାମୁକୁ ବଞ୍ଚେଇ ଦିଅ, ବହୁତ କଷ୍ଟ ହଉଛି। ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି। କିଏ ଅଛ? କେହି ଅଛ? ଆମକୁ ବଞ୍ଚାଅ।
ପାଣି। ପାଣି।
ବହୁତ କଷ୍ଟ ହଉଛି। ପାଣି।
ପାଣି, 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 ପାଣି। ପାଣି, ପାଣି, ପାଣି।
ପାଣି, ପାଣି ଦିଅ।
ପାଣି, ପାଣି।
ପାଣି, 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 ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ପ୍ଲିଜ। ପ୍ଲିଜ।
ପାଣି ଦିଅ।
ପାଣି ଦିଅ।
ପାଣି ଦିଅ।
ପାଣି।
ପାଣି ଦିଅ, ପାଣି ଦିଅ, ଗଳା ଶୁଖିଗଲାଣି।
ପ୍ଲିଜ, ପାଣି।
ପାଣି ଦେଇଦିଅ, ପାଣି ଦିଅ, ପାଣି ଦିଅ।
ପାଣି।
ପାଣି, ପାଣି,
ପାଣି।
ପାଣି ଦିଅ, ପାଣି ଦିଅ, ପାଣି ଦିଅ।
अच्छा, रहेगा।
କ୍ରାଇମ୍ ବ୍ରାଞ୍ଚକୁ ଏମାନଙ୍କ ଫଟୋ ଉଠେଇ ପଠାଅ।
ସାର୍।
ଆଉ ଦେଖ ଆମ ରେକର୍ଡରେ କାହା ସହ ମ୍ୟାଚ୍ ହେଉଛି କି ନାହିଁ।
ଠିକ୍ ଅଛି ସାର୍।
ସେଠି କ'ଣ ହେଲା କିଛି ଜଣା ପଡ଼ିଲା କି? ମିଡିଆକୁ ବେଶୀ କଭରେଜ ଦେବନି।
ସାର୍, ଲୋକେସନରେ ଆମକୁ ତିନିଟା ବଡି ମିଳିଛି। ପ୍ରଥମ ରୁମ୍ରେ ଗୋଟେ ବଡି, ଦ୍ୱିତୀୟ ରୁମ୍ରେ ଆଉ ଗୋଟେ ବଡି। ବହୁତ ନିର୍ମମ ଭାବରେ ମାରିଛନ୍ତି ସାର୍। ଲାଗୁଛି କେହି ଜଣେ ପ୍ରି ପ୍ଲାନ୍ ମର୍ଡର କରିଛି ତାଙ୍କୁ।
ଏମିତି ବି ସେମାନେ କିଏ ଥିଲେ କିଛି ଖବର ମିଳିଲା କି?
ଆଣ୍ଡ ଆମେ କ୍ରାଇମ୍ ବ୍ରାଞ୍ଚକୁ ଇନଫର୍ମ କରିଦେଇଛୁ। ସେମାନେ ଏବେ ଆସିବେ ଆଉ ଭେରିଫିକେସନ କରିବେ। ଆଣ୍ଡ ଇଭେନ୍ ଯଦି ଡଗ୍ ସ୍କ୍ୱାଡର ଦରକାର ହବ ତ ତାକୁ ବି ନେଇ ଆସିଯିବେ ସେମାନେ।
ଯାହା ବି କରିବାକୁ ଅଛି ଜଲ୍ଦି କର।
Okay sir, thank you.
Photos match କରୁଛି ସାର୍। ଏମାନେ ହେଉଛନ୍ତି ଦୋଷୀ ସାର୍। 7 ତାରିଖରେ ହିଁ ଜେଲରୁ ରିଲିଜ୍ ହେଇଥିଲେ। ରେପ୍ ଆଉ ମର୍ଡର କେସ୍ରେ ଏମାନେ ଜେଲରେ ଥିଲେ। Confirm sir, rape and murder.
ଏବେ ଆଉ କ'ଣ କରିବାର ଅଛି? ନେଇ ଚାଲ ବଡି।
ଠିକ୍ ଅଛି ସାର୍।
ଜଲ୍ଦି କର, ବଡି ଉଠାଅ। ଜେଲ୍ ଦଣ୍ଡ ଭୋଗିକି ଆସିଛନ୍ତି ମର୍ଡର କେସ୍ ଆଉ ରେପ୍ କେସ୍ରେ। ବାହାରକୁ ଆସି କାହାର ଉଦ୍ଧାର କରିବେ? ଗଲେ ତ ଗଲେ। ଏମିତି ଲୋକଙ୍କ ପାଇଁ ଇନକ୍ୱାରି କରିବା ଟାଇମ୍ ୱେଷ୍ଟ ହବ। ନେଇ ଚାଲ, ନେଇ ଚାଲ। ସାର୍, ଯେଉଁମାନଙ୍କ ମର୍ଡର ହେଇଛି ସେମାନେ ଅପରାଧୀ ଥିଲେ ସାର୍।
ଅପରାଧୀ? କେମିତି ଅପରାଧ କରିଛି କିଛି ଖବର ବାହାର କଲ କି?
ସେମାନଙ୍କ ପାଇଁ ଇନକ୍ୱାରି କରିବା ବି ଟାଇମ୍ ୱେଷ୍ଟ ହେବ ସାର୍।
ତାଙ୍କର ପୁରା ଡିଟେଲ୍ସ ପଠେଇ ଦିଅ।
ରେପ୍ କେସ୍ରେ ଜେଲରେ ଥିଲେ, ଆଜି ହିଁ ମୁକ୍ତ ହୋଇଛନ୍ତି। ସେମାନେ ମଣିଷ ନୁହନ୍ତି ସାର୍।
ଠିକ ଅଛି। ଏମିତି ବି ୟାଙ୍କୁ କିଏ ମାରିଲା ଖବର ବାହାର କର।
ଏମିତି ଲୋକଙ୍କ ବହୁତ ଶତ୍ରୁ ଥାଆନ୍ତି ସାର୍। କିଏ ମାରିଛି ଫାଇଣ୍ଡ ଆଉଟ୍ କରିବା ବହୁତ ଅସୁବିଧା ସାର୍।
କେତେ ବି କଷ୍ଟ ହେଉ, କିଏ ମାରିଲା ଖବର ବାହାର କର।
କେହି ପ୍ରତିଶୋଧ ନେବା ପାଇଁ ବହୁତ ଟର୍ଚର କରି ମାରିଛି ସାର୍।
ମତେ କ୍ରାଇମ୍ ସିନ୍ର ଫଟୋ ପଠାଅ।
ସୋ ଏବେ କ'ଣ କରିବା ସାର୍?
ତୁମେ ହିଁ କହିଥିଲ ନା କ୍ରାଇମ୍ କରିକିରି ବାହାରକୁ ଆସିଥିଲେ। ଏମିତି ଲୋକ ବିଷୟରେ ଇନକ୍ୱାରି କରିକିରି ଟାଇମ୍ କାହିଁକି ଖରାପ କରିବା? ମରିଗଲେ ତ ମରିଗଲେ। ବଡି ଗୁଡାକ ମର୍ଚରୀକୁ ପଠେଇ ଦିଅ ଆଉ ପ୍ରେସକୁ ମ୍ୟାନେଜ କର। ଆମେ ସାଧାରଣ ଜନତାକୁ ବଞ୍ଚାଇବା, କ୍ରିମିନାଲ ମାନଙ୍କୁ ନୁହେଁ।
Okay sir.
ସହରରୁ 10 କିଲୋମିଟର ଦୂରରେ ତିନୋଟି ଅଚିହ୍ନା ଶବ ମିଳିଛି। ଏହି ଶବ ସମ୍ପୂର୍ଣ୍ଣ ଭାବେ ସଢ଼ିଯାଇଛି।
ପୋଲିସ ଯେଉଁ ସୂଚନା ଦେଇଛନ୍ତି ସେହି ହିସାବରେ ଏହା 15 ଦିନ ପୂର୍ବରୁ ହାଇଦ୍ରାବାଦର ଜୁବାଇନଲ ହୋମରୁ ରିଲିଜ ହୋଇ ଚିଲ୍ଲପଲ୍ଲୀ ଜେଲ ଯାଇ ସେମାନେ ନିଜର ପୁରା ଡିଟେଲ୍ସ ଦେଇ ଫେରି ଆସୁଥିଲେ, ଏପରି ଖବର ମିଳିଛି। ଶବ ବହୁତ ଖରାପ ପରିସ୍ଥିତିରେ ମିଳିଛି। ଏତିକି ହିଁ ନୁହେଁ, ଲାଗୁଛି ବହୁତ ଟର୍ଚର କରି ଏହି ଲୋକମାନଙ୍କୁ ମରାଯାଇଛି। ଆଉ ଗୋଟିଏ କଥା, ଏପରି ଜଣା ପଡୁଛି ଯେ ଏ ସମସ୍ତେ ହେଉଛନ୍ତି କ୍ରିମିନାଲ୍ସ। ଏମାନଙ୍କ ସହିତ ଏପରି କିଏ କରିଛି ଏହାର ସୂଚନା ଏବେ ମିଳିନାହିଁ।